ନା ନା ସେପଟେ। Good evening, everyone. Welcome to my YouTube channel Career Time. ମୁଁ ପ୍ରଦୀପ ସାର୍, ଇଭିନିଂ ସେକ୍ସନକୁ ସ୍ୱାଗତ। ୱିକଲି ମୋର ମିନିମମ୍ 4 ଡେଜ୍ କମ୍ପଲସରି କ୍ଲାସ୍ ରହିବ, ମେ ବି 5 ଡେଜ୍ ରହିପାରେ। ତେଣୁକରି ସମସ୍ତଙ୍କୁ ଆଉ ସଟରଡେ ସଣ୍ଡେ କେତେବେଳେ ଅଫ୍ ରହିପାରେ ନା। ଓକେ, ଆଜିର ଇଭିନିଂ ସେକ୍ସନକୁ ସମସ୍ତଙ୍କୁ ପ୍ରଥମ କ୍ୱେଶ୍ଚନ୍ ଏଜ୍ ପ୍ରୋବ୍ଲେମରୁ ଷ୍ଟାର୍ଟ ହେଇଛି। Rina's first father's was 38 years of age when she was born, while her mother was 36 years old. When her mother is 4 years younger to her was born. What is the difference between her parents? ତାହେଲେ ତା ବାପା ମାଙ୍କର ବୟସର ଡିଫରେନ୍ସ କେତେ ଥିଲା? Good evening. Good evening, Ashutosh, Shibashish, good evening. Okay, ଆଜିର ପ୍ରଥମ କ୍ୱେଶ୍ଚନ କ'ଣ ହେଲା ନା, this type of କ୍ୱେଶ୍ଚନକୁ ପ୍ରଥମେ କ'ଣ କରିବ ନା, ଭାଇ ଭଉଣୀଙ୍କ ମଧ୍ୟରେ ଥିବା ରିଲେସନଟାକୁ ଆଗେ ଷ୍ଟାର୍ଟ କରିବ। ମୁଁ କ'ଣ କଲି ନା, ରୀନା, ରୀନାର ବ୍ରଦର, ବ୍ରଦର ଦେଇଛି ତ, ଆଉ କ'ଣ ହେଲା ମଦର ଆଉ ଫାଦର। ନୋଟିସ୍ here, ଏଠି ପଏଣ୍ଟଟି ନୋଟିସ୍ କରିବାର ପଏଣ୍ଟଟି ହେଲା ରୀନା, ରୀନାର କ'ଣ ହଉଛି, ମୁଁ ରୀନାର ଭାଇକୁ ଯଦି 1 ନେଲି, ରୀନା ହଉଛି ତାଠାରୁ କେତେ ବର୍ଷ ହେଲା ନା 4 ବର୍ଷ ୟଙ୍ଗର। ତା ଭାଇ ହଉଛି ତାଠାରୁ 4 ବର୍ଷ ସାନ, ତାହେଲେ ଇଏ ହେଇଥିବ କେତେ? 5। ଏବେ କୁହ, ରୀନା ତା ଭାଇ ଯେତେବେଳେ ଜନ୍ମ ହୋଇଥିଲା ତା ମାଙ୍କର ବୟସ ସେତେବେଳେ 36 ଥିଲା। ଯଦି ଭାଇର 1 ହେଲାଣି, ଇଏ କେତେ ହେଇଥିବ? 37 ହେଇଥିବ। ସେଭଳି ଇଏ ଯେତେବେଳେ ଜନ୍ମ ହେଇଥିଲା ତା ବାପାଙ୍କର ବୟସ କେତେ ହେଇଥିଲା ନା 38। ଇଏ ଯଦି 5 ହେଲାଣି, ବାପା 38 ହେଲେ କେତେ ହେଇଯିବ? ହଉଛି 43। ବର୍ତ୍ତମାନ ମାଗିଛି କ'ଣ? What is the difference of the age of parents? Parents ମତଲବ ପିତା ମାତାଙ୍କର, ମାତା ପିତାଙ୍କର ବୟସର ଡିଫରେନ୍ସ କେତେ? ତାହେଲେ କେତେ ହବ? 6। ଆନ୍ସରଟି ତାହେଲେ କେତେ ହବ ନା 6 year. This one is your answer. Clear? ବୁଝିଲ ନା ବୁଝିଲନି? ନା କନସେପ୍ଟଟାକୁ ବୁଝା ପଡିଲାନି? ବୁଝା ପଡିଲା ନା ବୁଝା ପଡିଲାନି? ଭଲିକି ଧ୍ୟାନ ଦିଅ। ତୁମମାନଙ୍କର କ'ଣ ହଉଛି ନା, ରୀନାର ଭାଇ ସହିତ ତା ମଦର ରିଲେସନ ଅଛି, ମଦର କ'ଣ ହଉଛି ରୀନା ସହିତ ଫାଦର ରିଲେସନ ଅଛି, ଆଉ ରୀନା ସହିତ କ'ଣ କହୁଛି ଆର ରିଲେସନ ଅଛି। ଏ ଦି ଜଣଙ୍କ ରିଲେସନ, ସେ ରିଲେସନ ଗୁଡାକୁ ସଜାଡ଼ିବା ହେଲା ତୁମମାନଙ୍କର ପ୍ରଥମ କାମ। Yes, Shibashish, right answer. Okay, next ଯିବା। The least prime number is dash. ସବୁଠୁ ସାନ ପ୍ରାଇମ ନମ୍ବରଟି କେତେ? ସବୁଠାରୁ ସାନ ପ୍ରାଇମ ନମ୍ବରଟି କେତେ ହୋଇପାରେ? ଇଏ ତ ତୁମମାନଙ୍କର one type of GK question ସହିତ ସିମିଲାର ହେଇଗଲା, ଯୋଉଟାକି ଅଲରେଡି ସମସ୍ତଙ୍କୁ ଜଣା ଅଛି। This answer is instant. ସବୁଠୁ prime number, smallest prime number is the କିଏ ନା 2। 2 ହେଲା ସବୁଠୁ ପ୍ରାଇମ ନା କ'ଣ ହଉଛି ସ୍ମଲେଷ୍ଟ ପ୍ରାଇମ ନମ୍ବର। କ୍ଲିୟର ନା କାହାର ଡାଉଟ ରହିଲା? Yes, very good. Next, if 2 to the power n plus 4 minus, ସେଟା ମାଇନସ୍ ହବ, ଏଇ ତଳ ଏଇଟା ହେଲା ମାଇନସ୍, ଏଟା ନୁହେଁ, ମାଇନସ୍ ଇକ୍ୱାଲ ନୁହେଁ ରେ ବାପା, minus 2 to the power n plus 2 equal to 3, then n is equal to dash. ତାହେଲେ n ଟି କ'ଣ ହୋଇପାରେ? ତାହେଲେ n ଟି କ'ଣ ହୋଇପାରେ? ଭଲିକି ଧ୍ୟାନ ଦିଅ। 2 to the power n plus 4, 2 to the power n plus 4 minus 2 to the power n plus n plus 2 equal to 3। ତାହେଲେ ଆମେ କ'ଣ ପକେଇବା? ମତେ ଲାଗୁଛି କ'ଣ 3 ଆସୁ ମାନେ ଯେମିତି ହଉ 1 ଗୋଟେ ଆସୁଥିବା ଦରକାର। 1 କେତେବେଳେ ହୁଏ ରେ ନା 2 to the power 0 ହେଲେ ଯାଇକି 1 ହବ। 2 to the power 0 ହବା ଦରକାର। 0 ହେଲେ ମତେ ଏଇଟା ହିଁ ପକେଇବା ପାରିବ। ମାଇନସ୍ 2 ପ୍ଲସ୍ 2 ହେଲେ କ୍ୟାନସଲ ହେଇପାରିବ। ତାହେଲେ ମାଇନସ୍ 2, ତାହେଲେ ଏଇଟା ହେଇଯିବ କେତେ? 2 to the power 2 minus 2 to the power କେତେ ହେଲା? 0। ତାହେଲେ କେତେ ହବ ନା 4 ମାଇନସ୍ 1 ଇକ୍ୱାଲ ଟୁ କେତେ ହେଲା? 3। ତାହେଲେ ଆନ୍ସରଟି କ'ଣ ପକେଇଲେ? ଆମେ ପକେଇଥିଲେ କ'ଣ ହଉଛି ନା ମାଇନସ୍ 2। ଆନ୍ସରଟି ହବ minus 2। Minus 2 is the correct answer. Yes, okay, clear ତ? ନେକ୍ସଟ ଯିବା।
The value of the fixed asset depreciate at the rate of 10% on the value of the beginning of the each year. If the value of the asset 2 years ago was 12,000 more than the value of the asset 1 year ago, then find the present value of the asset given that asset was bought 2 years ago. ଯଦି asset ଟି 2 ବର୍ଷ ତଳେ କିଣା ହୋଇଥିଲା, ତାହେଲେ ସେ କ'ଣ କହୁଛି ନା ଗୋଟେ ବର୍ଷ ତଳେ ଆଉ 2 ବର୍ଷ ତଳର ଭ୍ୟାଲୁର ଡିଫରେନ୍ସ ଯଦି 12,000 ହୋଇଥାଏ, 12,000 ଯଦି ହୁଏ, ତାହେଲେ ଭ୍ୟାଲୁର ଦାମଟି କେତେ ଥିଲା? ଏବେ ଭ୍ୟାଲୁର ଦାମଟି କେତେ ହବ? ଭଲିକି ପଢିକି ମାନେ ବୁଝିବା ପାଇଁ ଚେଷ୍ଟା କର। Depreciate, what is the meaning of depreciation? Depreciation means ହେଲା ହଉଛି ଡିକ୍ରିଜ ହବା। ଡେପ୍ରିସିଏସନ ମିନ୍ସ ହେଲା ଡିକ୍ରିଜ, ଡିକ୍ରିଜ ହବା ହେଲା, ଡେପ୍ରିସିଏଟ ହବା ମାନେ ମୂଲ୍ୟ ହ୍ରାସ ପାଇବା, ହ୍ରାସ ପାଇବା। ଓକେ, ତାହେଲେ ଏବେ କୁହ 10% ଲେଖା। ତାହେଲେ ଇନିସିଆଲି ମୋର ଯଦି 100 ଥିଲା, ତାହେଲେ ପ୍ରଥମେ 10% ଡିକ୍ରିଜ ହେଲା, କେତେ ହେଇଥିବ? 90। ଦେନ୍ 10% ଡିକ୍ରିଜ ହେଲା, ତାହେଲେ କେତେ ହେଇଥିବ ମୋର? 81। ବର୍ତ୍ତମାନ କ୍ୱେଶ୍ଚନ କ'ଣ କହୁଛି ନା if the value of, ଭଲିକି ଧ୍ୟାନ ଦଉଥାଅ, if the value of asset 2 years ago, 2 years ago, ଏଇଟା ହେଲା 2 years ago, 2 ବର୍ଷ ତଳେ ଥିଲା ନା, ଏପଟୁ ଯଦି ଏଇଟା ହେଲା ପ୍ରେଜେଣ୍ଟ, ପ୍ରେଜେଣ୍ଟ ହେଲେ 2 ବର୍ଷ ତଳେ କିଏ ଥିଲା? 100 ଥିଲା। ଯଦି 100 ଥିଲା, ବର୍ତ୍ତମାନ କ'ଣ କହୁଛି? 2 ବର୍ଷ ତଳେ ଥିବା was 12,000 more than the asset 1 year ago, 1 year ago, ଗୋଟେ ବର୍ଷ ତଳେ, ଏଟା ହେଲା 1 year ago, କିଏ? ଇଏ ହେଲା 1 year ago, ଇଏ ହେଲା 2 year ago. Okay, ଏଇ ଦୁଇ ଜଣଙ୍କର ଗ୍ୟାପଟା ଯଦି ହୁଏ 12,000 ଟଙ୍କା, ତାହେଲେ ମାଗିଛି 2 ବର୍ଷ ତଳ ବା ଏବେକାର ଭ୍ୟାଲୁଟି କେତେ? ତାହେଲେ ଏଇ ଦୁଇ ଜଣଙ୍କର ଗ୍ୟାପଟି କେତେ ହେଲା? 10% ଡିଭାଇଡେଡ୍ ବାଇ 10 ଗୁଣନ 81 କୁ ମାଗିଛି। ଶୂନ ଶୂନ କଟିଲା, 12 ଗୁଣ ଦିଅ 2 0, 12 କେ 12 2 ରଖିଲା 1, 12ଟା 96 97। ଦେଖିଲ ଅଛି କି ଅପସନରେ? ଇଏ ହେଇଗଲା ତୁମମାନଙ୍କର କରେକ୍ଟ ଆନ୍ସର। ପଢିକି ମାନେ ବୁଝିବା ହେଲା ତୁମମାନଙ୍କର ପ୍ରଧାନ କାମ। ଏ କ୍ୱେଶ୍ଚନକୁ ଠିକ ସେ ପ୍ୟାର ସେ ପଢିକି ବୁଝିବା, ଏଇ ସବୁ କ୍ୱେଶ୍ଚନ ଗୁଡାକ ବୁଝିବା ଗୁଡାକ ଭଲ ଲାଗେ। ମାନେ ତୁମମାନେ ଠିକ ସେ ପାଠ ଯଦି ପଢୁଥିବ, ଆନାଲିସିସ୍ କରିବା, ଠିକ ସେ ଧ୍ୟାନ ଦେବା, ଏ ଉପରେ ଡିପେଣ୍ଡ କରେ। ୟେସ୍ ଶିବାଶିଷ, ଭେରି ଗୁଡ। ଆଶୁତୋଷ, ସମସ୍ତେ 9,000 ନା 97,200. Okay, very good. Next. The difference between the value of number increased by 25% and the value of the original number decreased by 30% is 22. What is the original number? ତାହେଲେ ତାର original number ଟି କଣ ଥିଲା ବୋଲିକି ପ୍ୟାର ସେ ପଢ। ସେଇ ସେମ୍ କ୍ୱେଶ୍ଚନ କହିଛି, ତାକୁ ସଜେଇବା ହେଲା ତୁମମାନଙ୍କ କାମ। ଠିକ ସେ ଯଦି ସଜେଇ ଦବ, ତାହେଲେ ଆନ୍ସର ଟି ବାହାରିଯିବ। Okay, clear? What is the answer? 40 ଦେଖିବା। ୟେସ୍, କଣ ଥିଲା ତାହେଲେ? This question କଣ କହୁଛି ନା ମୁଁ ଯଦି 100 ନେବି, କଣ କହୁଛି ନା ବଢିଗଲେ କେତେ ହେଇଯିବ ନା 25% ବଢିଲେ 125 ହେଇଗଲା, but the original number decrease by କେତେ ହେଲା? 30%। 30% ଯଦି ମାଇନସ୍ କରିବି କେତେ ହବ? 70। ଇନ୍ this two ମଧ୍ୟରେ ଡିଫରେନ୍ସ କେତେ ହେଲା? ସେ 25 30 କେତେ ହେଲା? 55। 55 ପରସେଣ୍ଟେଜର ମୂଲ୍ୟ ଦେଇଦେଇଛି ମତେ କେତେ ହେଲା ନା 22। ତାହେଲେ 1 ପରସେଣ୍ଟେଜକୁ କେତେ ହବ ରେ ବାପା ନା 22 ଡିଭାଇଡେଡ୍ ବାଇ କେତେ ହେଲା? 55 ଇଣ୍ଟୁ 100 କୁ କେତେ ହବ? 22, 11 କାଲେ 2, 11 କାଲେ 5, 5 କାଲେ 20, 20 ଦୁଣା କେତେ ହେଲା ହଉଛି? 40। Yes, right answer. Your 40 answer is the right correct answer. Yes, very good. ସୁନା ପିଲା ମୋର ସମସ୍ତେ। Next question number 6. A umbrella marked at 80 rupees sold for rupees 68. The rate of discount is dash.
80 ଟଙ୍କା ମାର୍କିଂ ହେଇଥିଲା, ବଟ୍ ଡିସକାଉଣ୍ଟ ମିଳିଲା, ବିକ୍ରି ହେଉଛି 68 ଟଙ୍କାରେ। ତାହେଲେ ଡିସକାଉଣ୍ଟ ପାଇଲି କେତେ ପରସେଣ୍ଟେଜ? ଡିସକାଉଣ୍ଟ ପାଇଥିବା ପରସେଣ୍ଟେଜଟି ହ୍ୱାଟ୍ କେତେ ଥିଲା? ଯେଉଁମାନେ ଇନଷ୍ଟାରେ ଲାଇଭ୍ ସେକ୍ସନକୁ ଏନ୍ଜୟ କରୁଛ, ସେମାନଙ୍କୁ ମୁଁ ମୋଷ୍ଟ welcome କରିପାରିବି। ମୋର ୟୁଟ୍ୟୁବ ସେକ୍ସନକୁ ଆସିପାର। ୟୁଟ୍ୟୁବ ସେକ୍ସନରେ ତୁମେ ଚାହିଁଲେ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇପାରିବ, ଇନଷ୍ଟାରେ ବି କମେଣ୍ଟ ଦେଇପାରିବ, ସମସ୍ତେ ସବୁଆଡ଼େ। ବଟ୍ ୟୁଟ୍ୟୁବ ତୁମମାନଙ୍କ ପାଇଁ ବେଷ୍ଟ ହେବ, ବେଷ୍ଟ ପ୍ଲାଟଫର୍ମ ରହିବ। ଇନଷ୍ଟାରେ ସବୁବେଳେ ଘାଣ୍ଟି ହେଉଛ। ଓକେ, this question ତ ବହୁତ ଇଜି ଥିଲା। କେତେ ଥିଲା? 80ରୁ 68 କେତେ ଲାଗୁଛି? ଗ୍ୟାପ୍ 12, 12 ଟଙ୍କା ଛାଡ଼ ପାଇଲି। କାହା ଉପରେ ନା ମୁଁ 80 ଟଙ୍କା ଉପରେ, into 100 due to percentage. Discount ମାଗିଛି ନା। 4 କାଲେ 3, 4 କାଲେ କେତେ ଲାଗୁଛି? 20, 20ର କାଲେ କେତେ ହେଲା? 5। ତାହେଲେ ଆନ୍ସରଟି କେତେ ହେଲା? 15 ପରସେଣ୍ଟେଜ, 15 ପରସେଣ୍ଟେଜ। 15 ଅଷ୍ଟା 120, ଯାଇକି 12 ଟଙ୍କା ଛାଡ଼ ପାଇଥିଲି। ତାହେଲେ ଆନ୍ସରଟି କେତେ ହେବ? 15 percentage, option number A. Option number A is the correct answer. Yes, clear? ସମସ୍ତଙ୍କର ଆନ୍ସର ଆସିଥିବା ଦରକାର। Shibashish 15 percentage, Dipti A, Ashutosh A, Dipti Ranjan 50. Okay, very good, Sona ପିଲା। Next, in how many ways a committee of four members can be formed from five men and six women, in which at least two men should come? At least two men should come. ଭଲିକି ଧ୍ୟାନ ଦେବ ପଢ଼ିବା ପାଇଁ, ବୁଝିବାକୁ ଚେଷ୍ଟା କର। ଇଏ ହେଲା ତୁମମାନଙ୍କର କମ୍ବିନେସନ ଚାପ୍ଟରର ପାଠ, କମ୍ବିନେସନ ଚାପ୍ଟରକୁ ବେସ୍ କରିଛି। ମୋତେ ଚାରି ଜଣର କମିଟି ମେମ୍ବର ଦରକାର, ଯେଉଁଥିରେ ମୋର ପାଖରେ ମେଲ୍ ଅଛନ୍ତି କେତେ? ପାଞ୍ଚ ଜଣ, ଛଅ ଜଣ ଅଛନ୍ତି ଓମେନ୍ ଅଛନ୍ତି, but at least two men are. ତାହେଲେ ଆମ ପାଠ କ'ଣ କହୁଛି? ଆମକୁ ଚାରି ଦରକାର। ଚାରିରୁ ମୋ ପାଖରେ ଆଭେଲେବୁଲ ଅଛନ୍ତି କ'ଣ ନା ସେଥିରୁ କହୁଛି ମେଲ୍ ଆଉ ଫିମେଲ। ଆଟଲିଷ୍ଟ ମେଲ୍ କେତେ ହେଇଥିବା? ଦୁଇ। ଯଦି ଏପଟୁ ଦୁଇ ହେଲା, ତାହେଲେ ଏପଟୁ ଦୁଇ ନେବି। ଅର୍ ଆଉ ଗୋଟେ କଣ୍ଡିସନ ହେଇପାରେ, ଏପଟୁ ତିନି ନେଲେ ଏପଟୁ ଏକ ନେବି। ଅର୍ ଏଟା କ'ଣ ହେଇପାରିବ? ଅର୍ ହେଇଯିବ କ'ଣ ହଉଛି, ମାନେ ଏପଟୁ ମୁଁ ଚାରି ନେଲେ ଏପଟୁ ମୁଁ ଜିରୋ ନେବି। କୁ କୁହାଯାଏ at least concept. At least concept କୁହାଯାଏ। ତାହେଲେ ଆକୁ ସଜେଇଦେବା। ଆଟଲିଷ୍ଟ ସଜେଇଲେ ଆକୁ ତାହେଲେ କ'ଣ ଲେଖିବି ମୁଁ ଏବେ କୁହ? ଏଇଟା ହେଲା ତା ଫର୍ମାଟ କହୁଛି। ତାହେଲେ ଆକୁ ସଜେଇଲେ କ'ଣ ଲେଖିବା ନା 5C2 into କେତେ ହେଲା ହଉଛି ନା 6C2, ଗୋଟେ କଣ୍ଡିସନ ହେଲା। ଅର୍ 5C3 into କ'ଣ ହବ? 6C1। ଆଉ ଗୋଟେ କଣ୍ଡିସନ କ'ଣ ହବ ନା 5C4 into କେତେ ହବ? 6C0, 6C0। ଏବେ କୁହ, ତାହେଲେ 5C2 ର ଭ୍ୟାଲୁ କେତେ ହେଲା ନା 10 ଗୁଣନ 6 2 6 6C2 ର ଭ୍ୟାଲୁ କେତେ ହେଇଯିବ ନା 15। ତୁମାନେ ନିଜେ ବାହାର କରିକି ଦେଖିବ। ପ୍ଲସ୍ ଇଏ କେତେ ଲାଗୁଛି? ଇଏ ବି 10 ଆସିବ, ଗୁଣନ କେତେ ହେଲା? 6, ପ୍ଲସ୍ କେତେ ଲାଗୁଛି? 5। ଏନ୍ ସି ଯାହାର ଡିଫରେନ୍ସ 1 ଥିବ ଏନ୍ ଆସିବ, ଆଉ ଏନ୍ ସି ଜିରୋର ମୂଲ୍ୟ କେତେ ହେଲା? 1। ତାହେଲେ ଆନ୍ସରଟି କେତେ ହବ ନା 150 ପ୍ଲସ୍ 60 ପ୍ଲସ୍ କେତେ ହେଲା? 5। ତାହେଲେ କେତେ ହବ? 200, ଇଏ ହେଲା 210, 5, 215। ତାହେଲେ ଆନ୍ସରଟି କେତେ ହବ ନା 215। କେତେ ଜଣ ଦେଇଛ ଦେଖିଲ? 215 is the option number A is the correct answer. Check it. ଇଏ ଥିଲା ତୁମମାନଙ୍କର କମ୍ବିନେସନର ପାଠଟି। କମ୍ବିନେସନ ପାଠ ସମସ୍ତଙ୍କୁ ଜଣା ଥିବ। ଓକେ, କ୍ଲିୟର? ନେକ୍ସଟ ଯିବା। A circular grassy plot of land 48 meter in diameter has two path 4.5 meter wide running round it on the outside. Mention କରିଦେଇଛି outside, inside ନୁହେଁ, outside. Find the cost of the graveling the path at rupees 6 per square meter. Per square meter. ମତେ ପ୍ରଥମରେ କ'ଣ କଲା ନା ମୋ ପାଖରେ ଗୋଟେ ଫିଲ୍ଡ ଅଛି, ଇଏ ରେଡିୟସ୍ କେତେ ଆମକୁ ଜଣା ନାହିଁ, ବଟ୍ ଏଉଠୁ ଏତିକିର ମେଜରମେଣ୍ଟ ସେ ଦେଇଦେଇଛି 4.5। ଓକେ, ସ୍ମଲେଷ୍ଟର ଆମେ ସ୍ମଲେଷ୍ଟଟା ଦେଇଦେଇଛି ମତେ ହେଉଛି କ'ଣ ସ୍ମଲେଷ୍ଟ ଗ୍ରେସି ପ୍ଲଟର ଡାଇମିଟର ଦେଇଦେଇଛି 48। ତାହେଲେ ଏଇଟା କେତେ ହେଇଥିବ? 24। ତାହେଲେ ଏବେ କୁହ, ତାହେଲେ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କେତେ ହେଲା ଅଛି? ସ୍ମଲ୍ ଆର୍ ହେଲା 24, କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 28.5। ଓକେ, ମତେ ମିଳିଗଲା। ତାହେଲେ ଏବେ କୁହ ପାଥର ଏରିଆ କେମିତି ପାଇବା ନା ପାଇ ପାଇ କମନ ନେଇଗଲି, କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ କ'ଣ ହବ? ସ୍ମଲ୍ ଆର୍ ସ୍କୋୟାର ଇଣ୍ଟୁ କ'ଣ କରିବା? ରୁପିସ୍ କରିଦେଲେ ମତେ କ'ଣ ମିଳିବ? ଟୋଟାଲ ଟଙ୍କା ମିଳିଯିବ, ଟୋଟାଲ ରୁପିସ୍ ମିଳିଯିବ, ଇନଭେଷ୍ଟ ହେଇଥିବା ଟଙ୍କାଟି ମିଳିଯିବ। ତାହେଲେ 22 ବାଇ 7 କ'ଣ ହବ? A minus B, A plus B। ତାହେଲେ ଆମେ କ'ଣ କରିବା? ଗୋଟେକୁ ପ୍ଲସ୍ କରିଦେବା, ବୁଝିପାରୁଛ ତ? ଏଇଟାକୁ ଲେଖୁଛି, ଗୋଟେ ହବ a plus r plus r whole into r minus r ହବ, କାହିଁକି ନା a minus b a plus b। ତାହେଲେ ଏବେ କୁହ, ଗୋଟାକୁ ମିଶାଇ ଦିଅ। ତାହେଲେ 8 4 52, 52, 24 ହେଲେ କେତେ ହବ? 52.5 ଇଣ୍ଟୁ ଆଉ ଗୋଟେ ଡିଫରେନ୍ସ କେତେ ହେଲା? 4.5 ଇଣ୍ଟୁ କେତେ କରିବା? 6। ଏତିକି ତ, ଏତିକି କରିଦେଲେ ସମାଧାନ ହେଇଯିବ। ତାହେଲେ 22/7 ଇଣ୍ଟୁ କ'ଣ ହବ? 525/10 ଗୁଣନ କେତେ ହେଲା? 45/10 ଗୁଣନ 6। ଓକେ, କାଟିବା ଏବେ। 7ରେ କାଟିଦିଅ। 7ରେ କାଟିଲେ 7 ସତା, 7 ପଞ୍ଚା 75, 5ରେ କାଟିଲେ 15, 5ରେ କାଟିଲେ 2, ତାପରେ 5ରେ କାଟିଲେ 9, 5ରେ କାଟିଲେ କେତେ ହେଲା ହେଉଛି? 2, 2ରେ କାଟିଲେ 3, 2ରେ କାଟିଦେଲେ 11। ତାହେଲେ ଉପରେ ଆଉ କିଏ ରହିଗଲା? କିଏ? 15 9, 15 9 କେତେ? 9 99, 99 ଇଣ୍ଟୁ କେତେ ହେଲା ହେଉଛି? 45। ତାହେଲେ 45 ଇଣ୍ଟୁ 99 ହେଲେ କେତେ ହେଲା? 44। 44 ମାଇନସ୍ କରିତେ ଗଲେ 55। ଦେଖିଲ, 4455 ଅଛି କି ଅପସନରେ? Option number C, option number C is the correct answer. ଦେଖିଲ କେତେ ଜଣଙ୍କୁ ଆନ୍ସର ଆସିଲା, ଆସିଲା କି ନାହିଁ ଚେକ୍ କରିକି ମୋତେ କୁହ। କ୍ଲିୟର? ବୁଝା ପଡ଼ିଲା ନା? Next. In how many ways a committee of four member can be formed, five men and six women? And this question already repeat ହେଇଯାଇଛି। Okay. Question number 10. Rupees 80,000 is borrowed at compound interest at the rate of 1 percentage for first year, 2 percentage for the second year, 3% for the third year. Find the amount to be paid after 3 year. 3 ବର୍ଷ ଗଲା ପରେ ମୁଁ କେତେ ଟଙ୍କା ପେମେଣ୍ଟ କରିବି? 3 ବର୍ଷ ଗଲା ପରେ ମୁଁ କେତେ ଟଙ୍କା ଟୋଟାଲ ପେମେଣ୍ଟ କରିବି? ଟୋଟାଲ ଆମାଉଣ୍ଟ କେତେ ପେମେଣ୍ଟ କରିବି? ପ୍ରଥମ ବର୍ଷ 1%, ଦ୍ୱିତୀୟ ବର୍ଷ 2%, ତୃତୀୟ ବର୍ଷ 3% ଯଦି ହୁଏ ତାହେଲେ ମୋର ଖର୍ଚ୍ଚ ହେବ। ତାହେଲେ ମୋ ପ୍ରିନ୍ସିପାଲ କେତେ ଦେଇଛି ରେ ବାପା? ପ୍ରିନ୍ସିପାଲ ହେଲା 80,000। ଓକେ, ରେଟ୍ ଅଫ୍ ଇଣ୍ଟରେଷ୍ଟ 1 ପରସେଣ୍ଟେଜ, 2 ପରସେଣ୍ଟେଜ ଆଉ 3 ପରସେଣ୍ଟେଜ। ଓକେ, 1% ହିସାବରେ ହେଲେ କେତେ ଲାଗୁଛି? 800, ଦୁଇଟା ଶୂନ କଟିଗଲା, 800। ଦ୍ୱିତୀୟ ବର୍ଷ ବେଳକୁ କ'ଣ ହବ? 2% ହେଲେ କେତେ ହେଇଯିବ? 1600। ୱିଥ୍ 16, 800ର 2% କେତେ ହେଲା? 16। ଇଏ କଟିଲା, ଇଏ କଟିଲା, ତାହେଲେ ଏ ଆ ପାଖକୁ ଯିବା। 3% ହେଲା, 8 ତିରି କେତେ ଲାଗୁଛି? 2400। ୱିଥ୍ ଆ ଉପରେ ସୁଧ ନେବ ପୁଣି, ଆ ଉପରେ ନେଲେ 800, 8 ତିରି କେତେ ଲାଗୁଛି? 24। 16 ତିରି କେତେ ଲାଗୁଛି? 48। 16 ତିରି 48, 0 ପଏଣ୍ଟ କେତେ ହେଲା? 48। ଇଏ ବାହାରିଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ କେତେ ହେଇଯିବ? 8 4, ଇଏ ହେଲା ହେଉଛି 6 4 10, 8 18, 8 ରଖିଲା 1 2 2 4 4 8, ଇଏ ହେଲା 24, 24 48, 48। ଇଏ ହେଲା ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବଟ୍ ମୋତେ ଆମାଉଣ୍ଟ ମାଗିଛି, ତାହେଲେ କେତେ ଆଡ୍ କରିଦେବି? 80,000। 80,000 ଯଦି ଆଡ୍ କରିଦେବା ତାହେଲେ ଆନ୍ସରଟି କେତେ ହେଇଯିବ ନା compound interest plus principal equal to କ'ଣ ହେବ? ଆମାଉଣ୍ଟ। ତାହେଲେ କେତେ ହେବ? 84888.48 ଅଛି କି ଅପସନରେ ଦେଖିଲ, check it. 84 point ଏଇ option number A, option number A is the correct answer. Check it. Option number A is the correct answer. Check it. Clear? ସମସ୍ତଙ୍କୁ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? Compound interest, this type of compound interest ଆଜିକାଲି ଆସୁଛି ତୁମମାନଙ୍କର ଏକ୍ଜାମରେ, ଯେଉଁଥିରେ କ'ଣ ହବ ନା ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେବେ କନଷ୍ଟାଣ୍ଟ ରଖୁନାହିଁ। ଆଗରୁ କ'ଣ ଆସିଯାଉଥିଲା ନା ପିଲାମାନଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ କଲା କନଷ୍ଟାଣ୍ଟ ପଳେଇ ଆସୁଥିଲା। କନଷ୍ଟାଣ୍ଟ ମିନ୍ସ 10%, 5%, 10 କଣ୍ଟିନ୍ୟୁ 3 ବର୍ଷ ଆସୁଥିଲା। ବର୍ତ୍ତମାନ କ'ଣ କରିବ, each year rate of interest କ'ଣ କରିପାରେ ନା ଚେଞ୍ଜ କରିପାରେ। Okay, next. Chitra can do a work in 36 days and Vinu is a half efficiency than Chitra. Both started the work and complete 5 by 8 of the total work, and the remaining work was completed by Nirmala. Now Nirmala can complete the total work in 48 days. Then how many days take to complete the work? ତାହେଲେ କାମଟିକୁ ସାରିବା ପାଇଁ କେତେ ଦିନ ସମୟ ଲାଗିଲା?
ଭଲେ କି time and work, I think ସମସ୍ତଙ୍କୁ କନସେପ୍ଟ କ୍ଲିୟର ଥିବ ଟାଇମ୍ ଆଣ୍ଡ ୱାର୍କ ଉପରେ। ଟାଇମ୍ ଆଣ୍ଡ ୱାର୍କ ଉପରେ ଇଏ ସବୁ କ୍ୱେଶ୍ଚନ୍ ଟିକେ ବଙ୍କା ତେଢ଼ା କରିକି ଆଜିକା ଡେଟ୍ରେ ଆସୁଛି। ମାନେ ଜାଣିଥିବ ତାର କାହିଁକି ଟେକ୍ନିକ୍ ପକାଉଛି, ବଙ୍କା ତେଢ଼ା କରିବାର ରିଜନ୍ କ'ଣ, ସେସବୁ ବି ତୁମମାନଙ୍କୁ ଜଣାଥିବ। ସେମିତି ତ ଡାଇରେକ୍ଟ କ୍ୱେଶ୍ଚନ୍ ଦେଇ ଦେଉଥିଲା ଆଗରୁ, ଆମେ ସଲ୍ଭ କରୁଥିଲେ କି? ଏବେ ଟିକେ CGL ପାଇଁ ପ୍ରାକ୍ଟିସ୍ କରୁଛେ, ତେଣୁକରି ଟିକେ ଆମ କ୍ୱେଶ୍ଚନ୍ଟି ଟିକେ ବଙ୍କା ତେଢ଼ା ରହିବା ଦରକାର। This question answer. ଦେଖ, ଦ୍ୱିତୀୟ ସେଣ୍ଟେନ୍ସଟାକୁ ଯଦି ଦେଖିବା, ତାହେଲେ ଚିତ୍ରା କଣ କହୁଛି ନା ଚିତ୍ରାର ଅଧା ଏଫିସିଏନ୍ସି। ଚିତ୍ରା ବିନୁ, ଚିତ୍ରାର ହଉଛି ବିନୁ ହଉଛି, ବିନୁ is half, R half କହିଛି, ହାଫ କହିଛି ମାନେ ଇଏ ଦୁଇ ବେଳେ ଇଏ ଏକ ହବ। ତାହେଲେ ଏବେ କୁହ, ଇଏ ଟୋଟାଲ କାମ ଇଏ 36 ଦିନର କରିପାରେ, ଟୋଟାଲ କାମ ଠିକ ତାହେଲେ କେତେ ହେଲା? 72। 72ରୁ କେତେ କାମ ଡନ୍ କରିଦେଲେ ନା 5/8 କାମ କରିଦେଲେ। 8 କାଟିଲା 9, 9 ପଞ୍ଚା କେତେ ହେଲା? 45। 45 କାମ ସେମାନେ କରିଦେଲେ। ତାହେଲେ 45 କାମ କରିବା ପାଇଁ ତାଙ୍କୁ ଦି ଜଣଙ୍କୁ କେତେ ସମୟ ଲାଗିବ? ତାହେଲେ 45 ଡିଭାଇଡେଡ୍ ବାଇ କେତେ କରିବି ନା 3, ଯେ ମିଳିଲା କେତେ ହଉଛି? 15 ଡେଜ୍। ଆଉ ରହିଗଲା କେତେ ରିମେନିଂ କାମ? ଯଦି 72ରୁ 45 ଗଲେ ଆଉ ରହିଲା କେତେ? 27। ତାହେଲେ 27 ଡିଭାଇଡେଡ୍ ବାଇ କେତେ କରିବା ନା ଇଏ କରୁଛି 48 ଡେଜ୍ରେ କରିପାରୁଛି। ଯଦି 48 ଡେଜ୍ରେ କରୁଛି, ତାହେଲେ ଟୋଟାଲ କାମ ଆମର କେତେ କଥା? 72 ଡିଭାଇଡେଡ୍ ବାଇ 48 ତାର ଏଫିସିଏନ୍ସି ହବ। 12 କାଲେ 6, 12 କାଲେ କେତେ ଲାଗୁଛି? 4, କାଟିଦେଲେ 3/2। ତା ଏଫିସିଏନ୍ସିଟା ହେଲା 3/2। କାହାର ନା ଆମର ନିର୍ମଳାର। ତାହେଲେ ଏବେ ଡିଭାଇଡେଡ୍ ବାଇ କ'ଣ ହବା? 3/2 କରିଦେବା। ତାହେଲେ କ'ଣ ହେଲା? 15 ପ୍ଲସ୍ କେତେ ହେଇଯିବ? ଇଏ ହେଲା 27 ଗୁଣନ 2 ଡିଭାଇଡେଡ୍ ବାଇ 3। 3ର କାଟିଦେଲେ 9, 9 ଦୁଣା କେତେ ହେଲା? 18। 15 18 କେତେ ହେଲା ହଉଛି? 33। ତାହେଲେ ଆନ୍ସରଟି କେତେ ହବ ନା 33 ଡେଜ୍ରେ କମ୍ପ୍ଲିଟ୍ ହେବା ଦରକାର। ତାହେଲେ ଆନ୍ସର କ'ଣ ହବ? ଅପସନ୍ ନମ୍ବର ଡି, ଯିଏକି ତୁମମାନଙ୍କର ନନ୍ ଅଫ୍ this. ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ପ୍ୟାର ସେ କ୍ୱେଶ୍ଚନକୁ ପଢ଼। କ୍ୱେଶ୍ଚନର ଲାଙ୍ଗୁଏଜ ଯେମିତି ଦେଇଛି ମୁଁ ସେଇ ହିସାବରେ କରୁଛି ନା। ତୁମେ କରିବ ଯଦି ତୁମ ତରିକା ଟିକେ ଷ୍ଟାଇଲ ଅଲଗା ହେଇଯିବ। ସିଏ କରୁଛି 36 ଦିନରେ, ତୁମେ କରିବ କ'ଣ 72 ଦିନରେ, ପୁଣି ସେମାନଙ୍କର ଏଲସିଏମ୍ ନବ। ମତେ ସେସବୁର ଆବଶ୍ୟକ ପଡ଼ିଲାନି। ତୁମମାନଙ୍କ ଷ୍ଟାଇଲ କ'ଣ ହେଇଥାନ୍ତା ନା ତୁମମାନଙ୍କ ଷ୍ଟାଇଲ ହେଇଥାନ୍ତା କ'ଣ ହଉଛି ନା ଚିତ୍ରା କଲା 36 ଦିନରେ, ଆଉ ହଉଛି କ'ଣ କହୁଛି ବିନୁ କରିବ କେତେ ହଉଛି 72 ଦିନରେ, କାହିଁକି ନା ହାଫ୍ କରିବା ପାଇଁ ତାକୁ ଲାଗୁଛି, ତାହେଲେ ହାଫ୍ ଏଫିସିଏନ୍ସି ହେଲେ। ତାହେଲେ ଆଉ ନିର୍ମଳା କରୁଛି କେତେ ହେଲା 48ର। ପୁଣି ତେଣୁକରି ଏଲସିଏମ୍ ନେଇଥାନ୍ତ, ଇଏ ହେଇଥାନ୍ତା କେତେ 144, ପୁଣି ନେଇଥାନ୍ତା କେତେ ହେଲା ଇଏ 4, ଇଏ 72 2, ଇଏ ହେଲା କେତେ ହଉଛି 3। ଓକେ, ତାପରେ ସେଇ ହିସାବରେ ପୁଣି ତାର କାମ ବାହାର କରିଥାନ୍ତ। ତୁମେ ଏ ତରିକାରେ, ତୁମେ ମାନେ ଏ ତରିକାରେ ପକେଇଥାନ୍ତ। ମୁଁ ଏ ତରିକାରେ ନ ଯାଇକି ମୁଁ ଏ ତରିକାରେ ଯାଇକି ବି କ୍ୱେଶ୍ଚନର ଆନ୍ସର ପାଇଗଲି। ଟିକେ ଭଲିକି ନଜର ଦିଅ। ଡିଫରେନ୍ସ ସଲ୍ଭ କରିବାର ବିଭିନ୍ନ ବାଟ ଅଛି ବାପା, ତରିକା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ତରିକା ଅଛି, ପ୍ରୋସେସ ଅଛି। ମାନେ ଯେଉଁ ପ୍ରୋସେସର ଇଜି ଫିଲ୍ କରୁଛ ସେଇ ପ୍ରୋସେସକୁ ଆଡପ୍ଟ କରିପାରିବ। କାହିଁକିନା ପରୀକ୍ଷା ହେଲା ଆମକୁ ଆନ୍ସର ଦରକାର, 1 mark require. Next, the volume of ratio of the cylinder 1 to cylinder 2 is 5:7. ଦି ଜଣଙ୍କର ଭଲ୍ୟୁମର କ'ଣ କହୁଛି ନା 5:7. Its height is in the ratio 2:3. Find the radius of ratio. Radius କ'ଣ ହଉଛି ନା ରେଡିୟସର ରେସିଓଟି କେତେ ହବ? ତାହେଲେ ସିଲିଣ୍ଡର ଏରିଆ ବାହାରିବାର ଫର୍ମୁଲା କ'ଣ? ଫାର୍ଷ୍ଟଟା ସେକେଣ୍ଡ ଭିତରେ, ତାହେଲେ ବଡ଼ଟା ଗୋଟେକୁ କ୍ୟାପିଟାଲ ଆର୍ ନେଇପାରିବା ବା H1 R1 R2 ନେଇପାରିବା। ତାହେଲେ ପାଇ R1 ର square into H1 divided by pi R2 ର ସ୍କୋୟାର ଇଣ୍ଟୁ କ'ଣ ହବ H2 ର ସ୍କୋୟାର ଇକ୍ୱାଲ ଟୁ ମତେ କ'ଣ କହିଛି ନା 5/7। ଆ ଭିତରୁ ମତେ ହାଇଟ୍ ଦେଇଦେଇଛି, ତାହେଲେ ପକା ପାଇ ପାଇ କଟିଗଲା। ତାହେଲେ R by R, R1 by R2 ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହବ ହଉଛି ଇଣ୍ଟୁ ହେଇକି ଥିଲା କିଏ ନା 2/3 ଇକ୍ୱାଲ ଟୁ କେତେ ହେଲା ହଉଛି 5/7। ତାହେଲେ ଏବେ କୁହ R1 by R2 ର ସ୍କୋୟାର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଯିବ 5/7 ଗୁଣନ କ'ଣ ହବ 3/2। ଅର୍ଥାତ R by R2, R1 by R2 equal to କେତେ ହେଇଯିବ ନା 15/14 ର ରୁଟର। ତାହେଲେ ଆକୁ ମୁଁ ଲେଖିପାରିବା କି x to the power ରୁଟରଟାକୁ ଆମେ x to the power 1/2 ଲେଖୁ କି? ଦେଖିଲ, x to the power 1/2 ଲେଖିଥାଉ। ସେଇଭଳି ଆମେ ଆକୁ ଲେଖିପାରିବା କି 15 to the power 1/2 divided by 14 to the power 1/2 ଲେଖିପାରିବି ନା? ଦେଖିଲ ଅପସନରେ ଅଛି କି? ଇଏ ହେଇଗଲା ତୁମମାନଙ୍କର option number C. Option number C is the correct answer. Are you clear? ବୁଝା ପଡ଼ିଲା ନା? ଇଏ କନସେପ୍ଟକୁ ନେଇକି ସେ କ୍ୱେଶ୍ଚନଟାକୁ ଡିଜାଇନ କରିଦେଇଛି, ଫର୍ମେସନ କରିଦେଇଛି, ଅପସନଟାକୁ କ୍ରିଏଟ୍ କରିଦେଇଛି, ଅପସନଟାକୁ କ୍ରିଏଟ୍ କରିଦେଇଛି। କ୍ଲିୟର? ସମସ୍ତଙ୍କୁ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ନା ବୁଝିବାରେ କାହାର କିଛି ଅସୁବିଧା ହଉଛି? ତୁମାନେ ଆଜି ଲିଙ୍କ ଟିକେ ସେୟାର କରିନ କି? ସମସ୍ତେ ସମସ୍ତଙ୍କ ସହିତ ନିଜ ନିଜ ଭିତରେ ଲିଙ୍କଟାକୁ ସେୟାର କରିଦେଇଥାଅ। Okay, next. Rajiv mark an item and one fourth of one fourth more than the CP and allow a successive discount of X percentage and X plus 10 percentage. If the CP of the an item is 400, he loses 10 percentage. Then find the value of X. ଭଲିକି କ୍ୱେଶ୍ଚନଟାକୁ ଭଲିକି ପଢ, କିଛି ନାହିଁ। ସିପି ଠାରୁ 1/4 କ'ଣ ହେଇଛି? ବଢେଇ ଦେଇଛି। ତାହେଲେ ସିପି, ଏମପି ଆଉ X percentage discount, DP create ହେଲା। ପୁଣି ଏକ୍ସ ପ୍ଲସ୍ କ'ଣ ହଉଛି? 10 ପରସେଣ୍ଟେଜ ଡିସକାଉଣ୍ଟ ଦେବି, ତାପରେ ବିକ୍ରି କରିବି। କହିଲା କ'ଣ ନା ସିପି ହେଲା ମୋର 400, ତାହେଲେ ଏଟା ହେଇଯିବ କ'ଣ? 1/4 ହେଲା, ଏଟା ହେଇଗଲା ମୋର କେତେ ହେଲା? 500। ତାହେଲେ ଏଠି ମୁଁ କେତେ ଜଣା ନାହିଁ, ଇଏ କେତେ ହେଇଗଲା ନା 10% କ୍ଷତି ହେଇଛି। 10% କ୍ଷତି ହେଇଛି ମାନେ ଇଏ ଡେଫିନେଟଲି କେତେ ହବ? 360। ନା ଆକୁ ବାହାର କରିବାର ମୋର କିଛି ପ୍ରୋବ୍ଲେମ ହେଲା? ଭଲିକି ଧ୍ୟାନ ଦିଅ। ତାହେଲେ ଏଠି କ'ଣ କରିବ ନା ଥ୍ରୁ ଅପସନ ପୁଟ୍ କରିଦେବାଟା ବେଟର ହବ। ଯଦି କେବଳ ଏକ୍ସ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଇଜିଲି ତାକୁ କାଲକୁଲେଟ କରିକି ଆମେ କରିପାରିଥାନ୍ତେ। ବର୍ତ୍ତମାନ ଆମେ ଅପସନ ପୁଟ୍ କରିଦେବାଟା ବେଟର ହବ। ସବୁବେଳେ ରାଉଣ୍ଡ ଫିଗରରୁ ଷ୍ଟାର୍ଟ କରିବ। 10% କୁ ନେଲି, 10% ହେଲେ କେତେ ହେଲା? 50। 50 ହେଲେ ଏଟା ହେଇଯିବ କେତେ? 450। 450ର 20% କେତେ ହେଲା? 90। 90 କଟିଲା, ୟେସ୍, ହେଇଗଲା। ତାହେଲେ ଏ ଆନ୍ସରଟି କେତେ ହବ? 10 percentage। 10 percentage through option. ଏଠି କ'ଣ କରିବ? ଏତିକି ଡିଜାଇନ କଲା ପରେ ଅପସନ ପୁଟ୍ କରିଦବ। ଅପସନ ପୁଟ୍ କରିଦେଲେ ଆମମାନଙ୍କୁ ଇଜି ହବ। ନାଇଁ ତ ଇକ୍ୱେସନ ତିଆରି କରିବା ଅପେକ୍ଷା ଅପସନ ପୁଟ୍ କରିଦେବାଟା ଏ ଜାଗାରେ ବହୁତ ଇଜି ହବ। ଏଠି ହବ ତୁମମାନଙ୍କର ମାନେ ପ୍ରେଜେଣ୍ଟ ଅଫ ମାଇଣ୍ଡ ଠିକ ସେ ଖଟେଇଲ ବୋଲିକି ସେଇଠୁ ଧରା ପଡୁଛି। ଠିକ ସେ ପ୍ରେଜେଣ୍ଟ ଅଫ ମାଇଣ୍ଡ ଖଟେଇ ପାରୁଛ ବୋଲିକି ସେଇଠୁ ଧରା ପଡୁଛି। ଓକେ, ନେକ୍ସଟ। କାହିଁକି ନା ଆମକୁ ଟାଇମ ସେଭ୍ ହବା ଦରକାର, number of excess number of question attempt ନେବା ଦରକାର। ଇଏ ହେଲା ଆମମାନଙ୍କର ଇଣ୍ଟେନସନ। ସେଥିପାଇଁ ନୁହେଁ ଯେ ଏଠି ଝଗଡ଼ା କରିବନି ଯେ ସାର୍ କାହିଁକି ହବନି, କ'ଣ ପାଇଁ ହବନି, କାହିଁକି କରିବାନି, ସେମିତି କିଛି ନାହିଁ। Aman and Naman can do a piece of work in 20, 25 days and 50 days respectively if they started working together and a person, a man, Aman, ସେଟା ରମନ ଆଉ ନମନ ଥିଲେ, ଇଏ ହେଲା ଅମନ, alone does the work for the last 4 days, then the work is done in 14 days. Find the how many days Aman can do the work alone. Aman ଏକୁଟିଆ ସେ କାମଟିକୁ କେତେ ଦିନରେ କରିପାରିବ? ଭଲସେ ପ୍ୟାର ସେ ପଢ, ବୁଝିବା ପାଇଁ ଚେଷ୍ଟା କର, ତାପରେ ଆନ୍ସର ଦିଅ। ପଢ, ପ୍ୟାର ସେ ପଢ, ପଢିକି ଆନ୍ସର ଦିଅ ମତେ। ସେମିତି ଜଲବାଜି କରନି, ତରବର ତରବର ହେଇକି ବି କର ନାହିଁ ହେଲା। ଏତେ ବି ଆଗ୍ରେସିଭ ହବା ବି କିଛି ଦରକାର ନାହିଁ। ଆଗେ ଡାଇଗ୍ରାମ କରିଦବ। ପ୍ରଥମେ କିଏ କରୁଥିଲେ? ଆର୍ ପ୍ଲସ୍ କ'ଣ ହଉଛି? ଏନ୍ କାମ କରୁଥିଲେ। ତାପରେ ସେମାନେ କ'ଣ କଲେ ହଉଛି working together and a person Aman, Aman ବୋଲିକି ଏନ୍ ଲାଷ୍ଟକୁ 4 ଦିନ କେବଳ କାମ କରିଛି, ବଟ୍ କାମଟି ସରିଯାଇଛି ମୋର 14 ଦିନରେ। ଏବେ କୁହ, ତାହେଲେ ଏଇଟା 10 ଦିନ ହେଇଛି, 10 ଡେଜ୍ ହେଇଛି। ତାହେଲେ ଏଇଟା ଯଦି ହେଲା, ତାହେଲେ ଆମ ପାଖରେ ଏବେ ଆଭେଲେବୁଲ ଅଛି 25। ଏ କରିପାରେ କ'ଣ ହଉଛି, ସରି, ରମନ କରିପାରେ ଆଉ ଏନ୍ କରିପାରେ କେତେ ଦିନରେ? 50 ଦିନରେ। ଏଲସିଏମ୍ ଟି କେତେ ହେଲା ହଉଛି? 50 ହେଲେ 2 ହେଲା 1। ବର୍ତ୍ତମାନ କୁହ, 10 ଦିନ କାଳ କିଏ କରୁଛନ୍ତି? 2 ଜଣ କରୁଛନ୍ତି। ତାହେଲେ 3 ଗୁଣନ 10 ଇକ୍ୱାଲ ଟୁ କେତେ ହେଲା? 30 କାମ। ଟୋଟାଲ 50ରୁ ଯଦି 30 ପଳେଇଲା, ଆଉ ରହିଲା କେତେ? 20 କାମ। ଏଇ 20 କାମକୁ ସେ 4 ଦିନରେ କରୁଛି। ତାହେଲେ ଅମନର ଏଫିସିଏନ୍ସି କେତେ ହବ ନା ଏଫିସିଏନ୍ସି ଇକ୍ୱାଲ ଟୁ କ'ଣ ହବ? 20 divided by 4 equal to କେତେ ହେଲା? 5। 5 ଯଦି ହେଲା, ତାହେଲେ ଟୋଟାଲ ନା ଅମନ ନେବ ଟୋଟାଲ କାମ ପାଇଁ, ଟୋଟାଲ ୱାର୍କ ପାଇଁ, ଟୋଟାଲ ୱାର୍କ ଡନ୍ ଇନ୍ କ'ଣ ହେଇଯିବ ନା 50 ଡିଭାଇଡେଡ୍ 5 ଇକ୍ୱାଲ ଟୁ କେତେ ହେଲା ହଉଛି? 10 ଡେଜ୍। ଆନ୍ସରଟି କେତେ ହବ ନା 10 days. Option number B. Option number B is the correct answer. Check it. ଭଲସେ ପ୍ୟାର ସେ ପଢ, ତାକୁ ସିଚୁଏସନ ବୁଝ, ନିଜେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କର। ଓକେ, ୟେସ୍, କମେଣ୍ଟ ସେକ୍ସନ ଆଜି ଧୀରେ ଧୀରେ କମିଗଲାଣି। 10, Shibashish 10, very good. Next ଯିବା Question number 15. A box contains 7 blue balls, 3 yellow balls and 6 red balls. In how many ways Five balls taken out from the box if at least one blue ball is to be included in the drawn. At least one ଦେଇ ଦେଇଛି। At least one ପାଇଁ ଆମର ଗୋଟେ ସର୍ଟକଟ୍ ତରିକା ଥାଏ, ନବ ଟୋଟାଲ ନମ୍ବର ଅଫ ପ୍ରୋବାବିଲିଟିରୁ ମାଇନସ୍ କରିଦେବା ଅଦରକୁ। ଇଏ ଥିଲା, ଯେଉଁମାନେ ଜାଣିଥିବ ତ ଭଲ କଥା, ଯେଉଁମାନେ ନ ଜାଣିଥିବ ମୁଁ ତାର ଲେନ୍ଦି ମେଥଡଟା ବି କହିଦେବି। ତାହେଲେ ମୋ ପାଖରେ କ'ଣ ହେଉଛି ନା ଡ୍ର କରିବାର ଅଛି ପାଞ୍ଚଟି। ମୋତେ କହୁଛି କ'ଣ, ଆଟଲିଷ୍ଟ କାହା ଉପରେ ଲଗେଇଛି ନା ଆଟଲିଷ୍ଟ ବ୍ଲୁ। ଏପଟଟାକୁ ନେଲି, ବ୍ଲୁ ନେଲି। ଏପଟଟାକୁ କ'ଣ ନେବା? ଅଦର ନେଇଯିବା। ଅଦର ଭିତରେ କେତୋଟି ରହିଲା ନା ଅଦର ଭିତରେ ରହିଲା ନା ତିନି, ଇଏ ହେଲା ଛଅ, ଛଅ ତିନି କେତେ ଲାଗୁଛି? ନଅ। ନଅଟା ଏପଟେ ଅଛି। ଏପଟେ କେତେ ହବ ନା ସାତଟି ଅଛି। ବର୍ତ୍ତମାନ ମୋତେ କଣ୍ଡିସନ କହିଛି କ'ଣ, ମୋର ପାଞ୍ଚଟି ଦରକାର। ଏବେ କୁହ ଆଟଲିଷ୍ଟ ୱାନ୍, ଏଠୁ ଏକ ନେଲେ ଏପଟୁ ମୁଁ କେତେ ନେବି? ତାହେଲେ ଚାରି ନେବି। ଅର୍ ଏଠୁ ଯଦି ଦୁଇ ନେବି ତାହେଲେ ଏଠୁ କେତେ ନେବି? ତିନି ନେବି। ଅର୍ ଆଉ ଗୋଟେ କଣ୍ଡିସନ, ଏଠୁ ଗୋଟେ ଯଦି ମୁଁ ତିନି ନେବି ତାହେଲେ ଏଠି ଦୁଇ ନେବି। ଅର୍ ଆଉ ଗୋଟେ କଣ୍ଡିସନ ହେଇପାରିବ, ଏପଟୁ ଚାରି ନେଲେ ଏପଟୁ ମୁଁ କ'ଣ ହେଉଛି ଏକ ନେବି। ଅର୍ ଆଉ ଗୋଟେ ହେଉଛି ଏପଟୁ ପାଞ୍ଚ ନେଲେ ଏପଟୁ ଜିରୋ ନେବି। ଇଏ ହେଲା ଏତିକିଟା ପସିବିଲିଟି we ହେଉଛି, ଏତିକିଟା ପସିବିଲିଟି ଅର୍ ପାଇଁ ପ୍ଲସ୍ ସିମ୍ବଲ ହେଇଯିବ। ତାକୁ ଯଦି ତୁମମାନେ ଇକ୍ୱେସନ ମାଧ୍ୟମରେ କରିବ, ଇକ୍ୱେସନ ମାଧ୍ୟମରେ କଲେ କ'ଣ ଲେଖିବି ତାହେଲେ 9C4 into କ'ଣ ହେଇଯିବ 7C1, ଗୋଟେ କଣ୍ଡିସନ, ପ୍ଲସ୍ ଦ୍ୱିତୀୟ କଣ୍ଡିସନ ହେଲା 9C3 into କ'ଣ ହବ 7C2 or 9C2 into କେତେ ହେଉଛି 7C3 or 9C2 9C3 ନା 9C1 9C1 into କ'ଣ ହବ ହେଉଛି 7C4, ଆହୁରି ଗୋଟେ କଣ୍ଡିସନ ପ୍ଲସ୍ 9C0 into କ'ଣ ହବ 7C5 divided by 16C5। ଇଏ ହେଲା ତାର ପୁରା ବେସିକ ତରିକା, ଇଏ ହେଲା ପୁରା ଟ୍ରାଡିସନାଲ ତରିକା, ଟିଡି ମେଥଡ ରହିଲା, ଟ୍ରାଡିସନାଲ ମେଥଡ ରହିଲା। और ସର୍ଟ ମେଥଡରେ ସର୍ଟଟା କେତେ ହେଇଯିବ ନା ସର୍ଟ ମେଥଡଟି ହେଇଗଲା ଏଠି କ'ଣ ହବ ନା ଟୋଟାଲ ନମ୍ବର 16C5 minus କ'ଣ ହବ 9C5 divided by 16C5। और ଏଇଟାକୁ ଆମେ ଏନାଦର ରୂପରେ ଲେଖିପାରୁ 1 minus 9C5 divided by କ'ଣ ହବ ନା 16C5। ତାକୁ ବାହାର କଲେ ତୁମମାନଙ୍କର ଉତ୍ତର ବାହାର କରିକି ନିଜେ ଟ୍ରାଏ କରିବ, କ'ଣ ଅପସନ୍ ଟାଲି ହଉନଥିଲା ନା କ'ଣ ଦେଖିବ ଟିକେ ନିଜେ ଉତ୍ତର। ବଟ୍ ପ୍ରୋସେସ ପୁରା 100% process according to the question, process is fine. ତୁମମାନଙ୍କୁ ଯେଉଁ ତରିକା ଦରକାର, ମାନେ ପୁରା ବେସିକ ତରିକା ଅନୁସାରେ ବି ମୁଁ ବୁଝେଇଛି, ଦେନ୍ ସର୍ଟକଟ୍ ୱେରେ ବି ବୁଝେଇଛି, ଦୁଇଟା ତରିକାର। ଆଉ ଦୁଇ ଜଣଙ୍କର ଆନ୍ସର ବାହାର କରିକି ବି ନିଜେ ପ୍ରୁଭ୍ କରିକି ଦେଖ, ସେମ୍ ରହିବ, ଆର ଆନ୍ସର ସିମିଲାର ରହିବ। ସେଥିପାଇଁ ଇଏ ହେଲା ହେଉଛି ଆଟଲିଷ୍ଟ ୱାନ୍ କେସ୍ରେ ସର୍ଟକଟ୍ ଟେକ୍ନିକ୍, ଏତେ ଷ୍ଟେପ୍ ଗୁଡ଼ାକ ନ କରିକି ଏପଟେ କରିବା। ଓକେ, ଆର ଉତ୍ତର ତୁମମାନେ ବାହାର କରିକି କମେଣ୍ଟ ମାଧ୍ୟମରେ ଜଣେଇବ, କାହିଁକିନା ଏତେ ସାରା କାଲକୁଲେସନ ତୁମମାନେ ନିଜେ ଖୁଦ ସଲ୍ଭ କର, ନିଜେ ସଲ୍ଭ କରିବା ଦରକାର। Okay, next. Arvind start a business with an investment of rupees 50,000. After 3 months, Mohan joined with 35,000 and Arvind withdraw rupees 15,000. Sukumar invested rupees 40,000 for the last 6 months and he works as a working partner throughout the year and he got 12% profit for the contribution. Find the total profit earned by the Sukumar if the total profit is 16,500. ବୋଲିକି ପ୍ୟାର ସେ ପଢ଼, ବୁଝ। ଇଏ ହେଲା କ୍ୱେଶ୍ଚନ ର, ଇଏ ପାର୍ଟନରସିପ କ୍ୱେଶ୍ଚନ ର ଇଏ ଟିକେ ତୁମମାନଙ୍କର ବଙ୍କା ତେଢ଼ା, ମାନେ ଯେଟାକୁ ଆମେ କ'ଣ କହିବା third level question, first level, second level, second ଲେବୁଲଟାକୁ ଆମେ ମିଡିୟମ କହିଥାଉ, ଥାର୍ଡ ଲେବୁଲଟାକୁ ଟିକେ ଆଉ ଟିକେ ହାଇ ମିଡିୟମ କହିଥାଉ, ତାପରେ ଆଡଭାନ୍ସ ରହିଥାଏ। ତାର ଆଡଭାନ୍ସ ଲେବୁଲରେ ଏକ୍ସ ଆଉ ୱାଇ ଆକାରରେ ଭେରିଏବୁଲ ଆକାରରେ ଦେଇଥାଏ, ସେଟାକୁ କୁହାଯାଏ ଆଡଭାନ୍ସ ଲେବୁଲ। ତାହେଲେ ବଟ ମିଡିୟମ ହାର୍ଡ, ଏଟା ମିଡିୟମ ଲେବୁଲ ଭିତରେ ମିଡିୟମର ହାର୍ଡଟା କ୍ୱେଶ୍ଚନ। ଟିକେ ଯଦି ଦିମାଗ ଲଗେଇଦବ ଏଇ କ୍ୱେଶ୍ଚନ ବି ସଲ୍ଭ କରିପାରିବ। ଦେଖିବା କେତେ ଜଣ ଦିମାଗ ଲଗେଇ ପାରୁଛ। ମୁଁ ଟିକେ ବି ଗୋଟେ ମିନିଟ୍ ଟାଇମ୍ ବି ଦଉଛି, କିଛି ଅସୁବିଧା ନାହିଁ। ଓ ପାଣି ବୋଟଲଟା ଦେନି ବାବାରେ, ବିସ୍ଲେରୀ କେନି।
ସମସ୍ତଙ୍କୁ ଆଜି ଟାଇମ୍ ଦେଇଛି, ଟାଇମ୍ this question ହବା କଥା, ତୁମମାନଙ୍କ ଦ୍ୱାରା ସଲ୍ଭ ହବା କଥା। ହଉ, notice here, this type of question ଯେତେବେଳେ ବି ପାଇବ ଭୟଭୀତ ହବନି, ଡରିବନି। ପ୍ରଥମ ପଏଣ୍ଟ ହେଲା ଆଗେ ତମମାନଙ୍କର ଏଫିସିଏନ୍ସି ଗୁଡ଼ାକ ବାହାର କରିଦବ। ଆଗେ ନେଲା କ'ଣ ହଉଛି? ଇଏ ହେଲା 50,000, 35,000, 15,000, ଯୋଉଟା ହେଲା, ତାହେଲେ ତିନିଟା ଲେଖା ଜିରୋ ମୁଁ କାଟିଦେଲି। ତାହେଲେ ଏବେ ମୁଁ ଲେଖିପାରିବି କି ଏ ଦେଲା କେତେ ହଉଛି? 50,000 ଦେଲା ପ୍ରଥମେ 3 ମାସ ପର୍ଯ୍ୟନ୍ତ, ଓକେ ଠିକ ଅଛି, ପ୍ଲସ୍ ସେଥିରୁ 15 ବାହାର କରିନେଲା, ତାହେଲେ 35 ଲେଖା ଦେଲା ବାକି 9 ମାସ ପାଇଁ। ବି ଆସିଛି 3 ମାସ ପରେ ଆସିଛି 35,000 ଧରିକି, 35 ଗୁଣନ କେତେ କରିବା? 9। ସି ଆସିଲା କେବେ ନା ଲାଷ୍ଟ 6 ମାସ ପାଇଁ ଅଛି, 40 ଗୁଣନ କେତେ ହେଲା? 6। ଓକେ, ବର୍ତ୍ତମାନ 3 କାଟିଦେବା, 3 3ରେ କାଟିଲେ 3, 3ରେ କାଟିଲେ 3, 3ରେ କାଟିଲେ 2। ଓକେ, 5ରେ କାଟିଲେ 10, 5ରେ କାଟିଲେ 7, 5ରେ କାଟିଲେ 7, 5ରେ କାଟିଲେ 8। ଓକେ, ଇଏ ହେଲା 10, 21, ତାହେଲେ କେତେ ହେଲା ଅଛି 31, ଇଏ ହେଲା 7 3 21, ଇଏ ହେଲା କେତେ ହେଉଛି 8 ଦୁଣେ 16, ତାହେଲେ କେତେ ହେଇଯିବ ଟୋଟାଲ ହେଲା 68 ଏମାନଙ୍କ ରେସିଓ। ବଟ୍ ତାପର ପଏଣ୍ଟଟାକୁ ଭଲିକି ପଢିବା ପାଇଁ ବୁଝ। ଯେଉଁ ସୁକୁମାର ଆସିଲା, Sukumar is a working partner, ଆଉ ସିଏ throughout the year he got 12%। ସେ ଜଣେ ୱାର୍କିଂ ପାର୍ଟନର ହେଇଥିବା ଯୋଗୁଁ ତାକୁ ଥ୍ରୁ ଆଉଟ୍ ଇୟରରେ ତାକୁ 12% ସୁଧ, କ'ଣ 12% ଏକ୍ସଟ୍ରା ସେ ନେଇଯିବ। ତାହେଲେ କାହାରୁ 12% of the profit contributed, ତାହେଲେ 12% ହବ। ତାହେଲେ ମୋ ପାଖରେ ଟୋଟାଲ ପ୍ରଫିଟ୍ କେତେ ଅଛି ନା 16,500ର 12% ସେ ନେଇଯିବ, ତାହେଲେ 12% ସୁକୁମାର ଖାତାରେ ପଳେଇଯିବ। 2020 କଟିଲା, 12 ଗୁଣି ଦିଅ, 12 ପଞ୍ଚା 60ରୁ 0 ରଖିଲା 6, 12 72 6, 78ରୁ 8 ରଖିଲା 7, 12 7 କେତେ ହେଲା 19, 1980 ଟଙ୍କା ସେ ଏକ୍ସଟ୍ରା ନେଇକି ପଳେଇବ। ଇଏ କାହା ଖାତାକୁ ପଳେଇବ? ସୁକୁମାର ଖାତାକୁ ପଳେଇଲା। ବର୍ତ୍ତମାନ କୁହ ତାହେଲେ କେତେ ହେଲା? 16,500ରୁ ମୋର ପଳେଇଲା 1980 ଟଙ୍କା ପଳେଇଲା, ତାହେଲେ ଆଉ ରହିଲା କେତେ ନା 0 2 ହେଲା 14 ନ ଗଲେ 5, 15ରୁ 1 ଗଲେ 14, ଏତିକି ଡିଭାଇଡେଡ୍ ବାଇ କ'ଣ କରିବା ନା 68, 68 ଇଣ୍ଟୁ ବର୍ତ୍ତମାନ ଆମକୁ ଦରକାର କିଏ ନା ସୁକୁମାରର ଟୋଟାଲ ପ୍ରଫିଟ୍। ତାହେଲେ ସୁକୁମାର କେତେ ଲାଗୁଛି 16 ଗୁଣିବି ପ୍ଲସ୍ କେତେ ହବ ନା 1980 ଆଡ୍ କରିଦେବା। ଏତିକି କାଟିଲେ ଯାଇକି ଏଟା ଗୋଟେ ଆପ୍ରୋକ୍ସିମେସନ ଭ୍ୟାଲୁ ଆସୁଛି, ଏଟା ଗୋଟେ ଆପ୍ରୋକ୍ସିମେସନ ଭ୍ୟାଲୁ ଆସୁଛି, ପ୍ଲସ୍ କେତେ ହେଲା 19, ଏତିକି ହେଲେ ଯାଇକି କ'ଣ ହଉଛି ଏ 2300 ସମଥିଙ୍ଗ ଆସୁଛି। ଇଏ ହେଲା ହଉଛି କେତେ ହେଇଯିବ ନା ଅପସନ୍ ନମ୍ବର ଡି ଆସୁଛି। ଟିକେ କାଲକୁଲେସନ କରିକି ଦେଖିବ ନା 53.96, 53 ସରି 5396.4 ଇଏ ଆସୁଛି ତୁମମାନଙ୍କର। କାଲକୁଲେସନ କରିକି ଟିକେ ଚେକ୍ କର। ମେଥଡ ବୁଝ, ଆନ୍ସରଟା ମ୍ୟାଟର କରେନି, ମେଥଡ ବୁଝ, ଟେକ୍ନିକ ବୁଝ, କୋଉ ଟେକ୍ନିକରେ ସାର୍ ପଢ଼ଉଛନ୍ତି, କୋଉ ଟେକ୍ନିକରେ ତାକୁ ହ୍ୟାଣ୍ଡେଲ କଲେ, ସାର୍ କ୍ୱେଶ୍ଚନର ଲାଙ୍ଗୁଏଜକୁ ନେଇକି କେମିତି ଖାଲି କଲେ ଆଉ ଇକ୍ୱେସନକୁ ବରାବର ତିଆରି କଲେ, ଲାଙ୍ଗୁଏଜ ଠାରୁ ଡାଇଭର୍ଟ ହେଲା କି ମାନେ ୱାର୍ଡ ଦେଇଛି ଗୋଟେ ଏକ୍ସପ୍ଲାନେସନ ସାର୍ କିଛି ଅଲଗା କରିଦେଲେ କି, ସେଟାକୁ ବି ମାର୍କ କର। ଦିଟାକୁ ମାର୍କ କରିକି ମତେ କୁହ। କ୍ଲିୟର ବୁଝା ପଡ଼ିଲା? ଭଲ କ୍ୱେଶ୍ଚନ। ଓକେ ଦୀପା ବାବୁ ଯେତେବେଳେ ପାରିଲେନି ସେତେବେଳେ ହେଇଗଲା, ସେଟା ଭଲ କ୍ୱେଶ୍ଚନ ହେଇଗଲା। Okay, very good. Next, Anu can complete a piece of work in 12 days while Banu can complete the same work in 16 days. They work together for 6 days. Then Anu quit the work. In how many days will Banu now able to finish the remaining work? Remaining work କୁ ସାରିବା ପାଇଁ ବାନୁ କେତେ ଲାଗିବ? ତାହେଲେ ଅନୁ ଏ ପ୍ଲସ୍ ବି ସାଙ୍ଗ ହେଇ କାମ କରୁଥିଲେ, ଅନୁ କାମ ଛାଡ଼ିଦେଲା କେତେ ଦିନ ପରେ ନା 6 ଦିନ ପରେ। ଆଉ କିଏ କାମ କଲା ନା ବାନୁ କାମ କଲା। କେତେ ଦିନ କରିବ ରିମେନିଂ କାମ, ଇଏ ହେଲା କ୍ୱେଶ୍ଚନ। ତାହେଲେ ଅନୁ କରିପାରେ 12 ଦିନରେ, ବାନୁ କରିପାରେ ତାକୁ 16 ଦିନରେ। ଏଲସିଏମ୍ ଅଫ୍ this three କେତେ ହେଲା ନା 48 ହେଲା, 3 ଇଏ ହେଲା 4, ଇଏ ହେଲା କେତେ ହେଲା 3। ତାହେଲେ କେତେ ହବ? 2 ଜଣ ମିଶିଗଲେ କେତେ ହେଲା 7 ଗୁଣନ 3, 7 ନା 7 ଗୁଣନ 6, 7 ଛଅ କେତେ ହେଲା ଅଛି 42। ଟୋଟାଲ କାମ କେତେ ଥିଲା 48, 48ରୁ 42 ପଳେଇଲା, ଆଉ ରହିଲା କେତେ 6। ଏଇ 6 କାମକୁ କିଏ କରିବ ନା ବାନୁ କରିବ। ବାନୁର ଏଫିସିଏନ୍ସି କେତେ? ତାହେଲେ 6 ଡିଭାଇଡେଡ୍ ବାଇ 3 କରିଦେଲେ କେତେ ହେଲା 2 ଡେଜ୍। ଆନ୍ସରଟି କେତେ ହବ ନା 2 days. Option number B, option number B is the correct answer. Okay, clear? Question ଆଜି ଟଫ୍ ହେଇଯାଉଛି କିରେ ବାପା? କ୍ୱେଶ୍ଚନ ତ ସେମିତି ମିଡିୟମ ଅଛି ସବୁ।
ମାନେ ଆଭରେଜ ଲେବୁଲ, କ୍ୱେଶ୍ଚନ ଲେବୁଲ ଟିକେ ମିଡ଼ିୟମ ରହୁଛି। No easy, no difficult, medium level question ସବୁ ଗୁଡ଼ାକ ରହୁଛି। କାହିଁକିନା ବେଶୀ ହାର୍ଡ କରିଦେଲେ ତୁମମାନେ ବି କରିପାରିବନି, ଟାଇମ୍ ଟେକନ୍ ଲାଗିବ। Suganya spent 60% of her income. If her income is increased by 12 percentage, her expenditure also increased by 5 percentage. Also, now as compared to the previous expenditure, then what is the percentage of ତାର କ'ଣ ହେଇଥିବ, ସେଭିଂ କେତେ ପରସେଣ୍ଟ ବଢିଥିବାର ମାଗିଥିବ। This question is the common question, ସମସ୍ତଙ୍କୁ ଆସିବ। This income expenditure ଉପରକୁ ନେଇକି ଇନକମ୍ ଏକ୍ସପେଣ୍ଡିଚର ଇଏ ଗୋଟେ କ୍ୟାଟେଗୋରୀର କ୍ୱେଶ୍ଚନ ବୋଲିକି ମୁଁ ତୁମମାନଙ୍କ କପିରେ ଚେକ୍ କରିଦେବ ଯାଇକି, ପୁରା ଖାତାରେ ଦିଆହେଇଥିବ। ତାହେଲେ ଆମେ କ'ଣ କରିବା? ଇନକମ୍ ଏକ୍ସପେଣ୍ଡିଚର ଆଉ ଗୋଟେ ହେଲା ସେଭିଂ। ଓକେ, ଯଦି ମୁଁ 100 ଟଙ୍କା ଇନକମ୍ କଲି, କହିଲା 60 ଟଙ୍କା ଖାଇଦେଲି, ତାହେଲେ ସେଭିଂ ହେଲା କେତେ? 40। ମୋ ଯଦି ଇନକମ୍ ବଢ଼ିଯାଏ 12 ପରସେଣ୍ଟେଜ, ତାହେଲେ କେତେ ହେଇଗଲା ରେ ବାପା? 112। ଆଉ ଇଏ ବଢ଼ିଗଲା 5 ପରସେଣ୍ଟ, ତାହେଲେ 6 ପଞ୍ଚା କେତେ ହେଲା? 30। ତାହେଲେ କେତେ ହେଲା? 63। ତାହେଲେ 63 ଏଠୁ ମାଇନସ୍ କରିଦେଲେ କେତେ ଲାଗୁଛି? 9। ଇଏ ହେଲା 10ରୁ 6 ଗଲେ 4। ତାହେଲେ ମୋର ବଢ଼ିଲା କେତେ ନା 9 ଟଙ୍କା ବଢ଼ିଲା 40 ଟଙ୍କା ଉପରେ ଇଣ୍ଟୁ 100 ଡ୍ୟୁ ଟୁ ପରସେଣ୍ଟେଜ। 20ରେ କାଟିଲେ 5, 20ରେ କାଟିଲେ କେତେ ହେଲା? 2। ତାହେଲେ 45 ବାଇ 2 ଅର୍ଥାତ୍ କେତେ ହେଲା? 22.5 ପରସେଣ୍ଟେଜ। ଆନ୍ସର ଅଛି କି ଦେଖିଲ? 22.5 percentage is the correct answer, option number A. ଦେଖିଲ, ଇଏ ଥିଲା ନା ସ୍ମୁଥ କ୍ୱେଶ୍ଚନ ଥିଲା କି? ଦେଖିଲ ନା ଆସିବନି ଏ କ୍ୱେଶ୍ଚନ ତୁମମାନଙ୍କୁ, ନା ସଲ୍ଭ କରି ଆସିବନି, ନା ବୁଝା ପଡ଼ିବନି। ଦେଖ, ଯେଉଁମାନେ ବୁଝିପାରୁଛ ବା ଜାଣିପାରୁଛ, ସମସ୍ତଙ୍କୁ ମୋର ସ୍ମଲ୍ ରିକ୍ୱେଷ୍ଟ, ସମସ୍ତେ ଟିକେ ଭିଡ଼ିଓଟାକୁ ସେୟାର କରିବ। କେତେ ଆସିଲା? 28 ପଏଣ୍ଟ। ଦୀପ୍ତେ ଦୀପା ଦୀପ୍ତି ରଞ୍ଜନ, ତମ ସବୁବେଳେ confuse. Man invested a sum of rupees 20,000 is invested for the 9 month at 15 percentage per annum, investing being compounded quarterly. Then interest earned is dash. ତାହେଲେ ମୁଁ କେତେ ଟଙ୍କା ଇଣ୍ଟରେଷ୍ଟ ପାଉଥିଲି? ଭଲିକି ଧ୍ୟାନ ଦବ, କ୍ୱାର୍ଟରଲି ମେନସନ କରିଛି, କମ୍ପାଉଣ୍ଡେଡ କ୍ୱାର୍ଟରଲି ଆଉ 15 ପରସେଣ୍ଟେଜ, ଟାଇମ୍ ହେଲା 9 ମନ୍ଥ। ଭଲିକି 9 ମନ୍ଥଟା କେତେ ହେଇଯିବ ନା ପ୍ରିନ୍ସିପାଲ ହେଇଗଲା 20,000, rate of interest 15 divided by କେତେ କରିବା? 4, ଯେ କେତେ ହେଲା ହେଉଛି? 7 ବାଇ 2। ହଁ, 7 ବାଇ 2 କେଇଠି ହବ? ହବନି, ହବନି, କଟିବନି, କଟିବନି, କଟିବନି ରେ। ଥାଉ ଥାଉ, ସେମିତି ଥାଉ ଥାଉ, ଭଲ ହବ। ଟାଇମ୍ ମତେ କ'ଣ କହିଲା ହେଉଛି? 9 ବାଇ 12 ଇଣ୍ଟୁ କେତେ କରିବା? 4। ସେ କେତେ ହେଲା? 3 ଇୟର, 3 ବର୍ଷ। ଇଏ ହେଲା ରେଟ୍ ଏତିକି, ଏତିକି ପ୍ରିନ୍ସିପାଲ। ତାହେଲେ 3 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହବ? ଓକେ, ପରସେଣ୍ଟେଜ ଚିହ୍ନ ପାଇଁ ଦୁଇଟା ଶୂନ ପଡ଼ିଲା। 4 କାଟିଦେଲେ କେତେ ଲାଗୁଛି? 5 0 50, 15 ପଞ୍ଚା କେତେ ହେଲା? 75, 750। ନା ଭୁଲ ହେଲା? ଆଉ ଥରେ ଭଲିକି ଦେଖ। 200, ଦୁଇଟା ଶୂନ କଟିଗଲା, ଗୁଣନ କେତେ? 15 ବାଇ 4। 4 କାଟିଦେଲେ କେତେ ହେଲା? 4 ପଞ୍ଚା 20, 50। 15 ପଞ୍ଚା କେତେ ହେଲା? 75। ପ୍ରଥମ ବର୍ଷ ପାଇଗଲି। ଦ୍ୱିତୀୟ ବର୍ଷ 750। ତୃତୀୟ ବର୍ଷ 750 ଉପରେ ପୁଣି ନେବା। 750 ଉପରେ ବା ତୃତୀୟ ବର୍ଷ ପକେଇ ଦେଇଛି ନା କାଟିଦେବା, ମାନେ କାହିଁକି କନଫ୍ୟୁଜ ହବ। ଦ୍ୱିତୀୟ ବର୍ଷ ହେଲା 750। 750 ଉପରେ ପୁଣି କ'ଣ କରିବା ନା 750 ଗୁଣନ କେତେ କରିବା ହେଉଛି ନା 15 ବାଇ 400। ଶୂନ କାଟିନେ ଶୂନ ଶୂନ କଟିଲା, 5ର କାଟିଲେ 3, 5ର କାଟିଲେ କେତେ ହେଉଛି? 8। ଆଉ କଟିବ ନାହିଁ। 8 କଟିଲେ 75 ଗୁଣନ କେତେ ହେଲା? 225 ବାଇ କେତେ ହେଲା? 8। 8 ଦୁଣେ 16, 8 ଦୁଣେ 16 ହେଲେ ଇଏ କେତେ ହେଇଯିବ? 16, 16 ଗଲେ 6, 65, 8 ଅଷ୍ଟା 64, 64 କେତେ ହେଲା ହେଉଛି? 1 ବାଇ 8। 1 ବାଇ 8 ମାନେ 125, 125 ପଡ଼ିବ 28। ତାହେଲେ 28.125। ଓକେ, ଛାଡ଼ିଦିଅ। ତୃତୀୟ ବର୍ଷ 750, ତାପରଟା 28.125, 28.125। ପୁଣି 28 ଦଶମିକ ଉପରେ କେତେ ଆସିବ ଆମର? 15 ଦଶମିକ। ଏଇଟାକୁ ଏତିକି ଆଡ୍, ଆଉ କିଛି ସମଥିଙ୍ଗ ଆଡ୍ ହବ, ତାର ନିୟରେଷ୍ଟ କ୍ଲୋଜ୍ କିଏ ଅଛି ଅପସନରେ ଦେଖିଦେବା। 750, 750, 750, ଇଏ କେତେ ହେଲା? 7 ତିରି 21, 21, ଇଏ ହେଲା 150, 2250, 2250, ଇଏ 28 ତିରି କେତେ ହେଲା ହେଉଛି? 81, 22 ହେଲେ 2300, 2300 ସମଥିଙ୍ଗ। ତାହେଲେ ଆନ୍ସରଟି କେତେ ନେବା ହେଉଛି? ଏ ଅପସନ୍ ନମ୍ବର, କାହିଁକିନା ଆଉ କିଛି ଆଡ୍ ହବ, 2300 ସମଥିଙ୍ଗ ହେଲେ ଏଟା option number C, option number C is the correct answer. Exact ଯଦି ବାହାର କରିବ, କାଲକୁଲେଟ୍ କରିକି ଯଦି ଏକ୍ଜାକ୍ଟ ବାହାର କରିବ, ଦେଖିବ 23 ଦଶମିକ ଇଏ ବାହାରିବ। ଆଉ ଗୋଟେ ପୁଣି କାଲକୁଲେଟ୍ କରିବ, କ'ଣ ହେଉଛି?
ନା 28.125 ଉପରେ ପୁଣି ବାହାର କରିବ 15 ବାଇ କେତେ ଲାଗୁଛି? 400 ପରସେଣ୍ଟେଜ। ଏତିକି ସମାଧାନ କରିକି ଯେଟା ବାହାରିବ ସେଇଟା ଆସିକି ପଡ଼ିବ କ'ଣ ଅଛି ଆପରେ। ସେଥିପାଇଁ ମୁଁ କନକ୍ଲୁଜନ କହିଥିଲି କ'ଣ ନା ହେଇଯିବ ଖାଲି 23 ହବନି, 23 ହବ। ହେଲା, କ୍ଲିୟର? ଏଠି ତୁମମାନଙ୍କର ମାନେ ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ଟିକେ ଲଗେଇବା ପାଇଁ ପଡ଼ିବ କେଉଁ ତରିକାରେ କ୍ୱେଶ୍ଚନ ଗୁଡ଼ାକ ସମାଧାନ କରାଯାଏ। ଆଜି ପିଲା ସବୁ କୁଆଡ଼େ ଗଲ କିରେ? କ୍ୱେଶ୍ଚନ ଟଫ୍ ହେଇଯାଉଛି କି? ମୁଣ୍ଡ କାମ ଦଉନି ନା? Okay. The mark price of an shirt is 15% higher than the cost price. A discount of the 15% is given in the mark price in his kind of sales. ତାହେଲେ ତାର କ'ଣ ହେଇଯିବ? ତାହେଲେ 15 ବଢ଼େଇଲା, 15 କମେଇଲା, ତାହେଲେ କିଛି ତ ଲାଭ ନାହିଁ। ତାହେଲେ 100 ଥିଲା, ହେଇଗଲା କେତେ ହେଲା? 115। ପୁଣି 115 ଉପରେ 15% ଡିକ୍ରିଜ୍ କରିବ। 115 15% କେତେ ଲାଗୁଛି ନା 17 ଦଶମିକ 17.5, 17.5, 17 ଦଶମିକ ଏଇଟା 17 17, ତାହେଲେ କେତେ ହେଇଯିବ? 97.5। ବିକ୍ରି କରିବ କେତେ? 97.5, ଯେଟା ତାର ଲସ୍ ହେଲା କେତେ ନା 2.75, 2.5, 2.25, 2.25। 17.5 ହବନି, 25 ହେଇଯିବ। 75, ଏଟା ହେଉଛି 25, 25 ମାଇନସ୍ କଲେ 2.25, 2.25 ହବ। ଟୁ ଲସ୍ ହବ କ'ଣ ହେଉଛି? ଲସ୍ ଅଫ୍ 2.25। ବା ଏନାଦର ୱାର୍ଡରେ ସେମ୍ ପରସେଣ୍ଟେଜ ବଢ଼ିଥିବ, ସେମ୍ ପରସେଣ୍ଟ କମିଥିବ, ତାର କ'ଣ ହେଉଛି? ଓଭରାଲି କ'ଣ ହବ? ମାଇନସ୍ ଏକ୍ସ ସ୍କୋୟାର ବାଇ କ'ଣ ହବ? 100, ମାଇନସ୍ ଏକ୍ସ ସ୍କୋୟାର ବାଇ 100। ତାହେଲେ 15 ସ୍କୋୟାର ଡିଭାଇଡେଡ୍ ବାଇ କେତେ ଲାଗୁଛି? 100। ତାହେଲେ କେତେ ହେଲା? ମାଇନସ୍ 225 ଡିଭାଇଡେଡ୍ ବାଇ 100, ଅର୍ଥାତ୍ କେତେ ହେଇଯିବ ନା ମାଇନସ୍ 2.25 ପରସେଣ୍ଟେଜ। କ'ଣ ମାଇନସ୍ ମତଲବ ଲସ୍। ଇଏ ହେଲା, ଇଏ ଆମମାନଙ୍କର ଗୋଟେ ଟ୍ରିକ୍ ଅଛି, ସେଥିପାଇଁ ଏ ଟ୍ରିକ୍ ଅନୁସାରେ ଏ କ୍ୱେଶ୍ଚନଟାକୁ ହ୍ୟାଣ୍ଡେଲ କରିପାରିବା। ଓକେ, କ୍ଲିୟର? ବୁଝା ପଡ଼ିଲା? Next. Two station A and B 210 km apart on a straight line. One train start from A at 6 am, travel towards B at 40 km per hour. Another train start from station B at 9 am and travel towards at a speed of 50 km per hour. At what time will they meet each other? ଭଲିକି ଧ୍ୟାନ ଦିଅ, ଆକୁ ଡିଜାଇନ କରିଦିଅ, ଡ୍ରଇଂ କରିଦିଅ, ଡ୍ରଇଂ କରିଦେଲେ ଆନ୍ସରଟି ମିଳିଯିବ। କାଲକୁଲେସନ, ହଁ, କାଲକୁଲେସନ ଆଜି ଅଧିକ ଅଛି। କାଲକୁଲେସନ ଏତେ ଅଛି ଯେ ଦଶମିକ ଦଶମିକ ଅଛି, ଡେସିମାଲ ପାର୍ଟ ଟିକେ ଅଧିକ ରହିଯାଉଛି, ସେଥିପାଇଁ ଆମମାନଙ୍କୁ ଟିକେ ଟାଇମ୍ ଟେକେନ୍ କରୁଛି। ଓକେ, ଇନଷ୍ଟାରେ ଯୋଉ ଭାଇ ଭଉଣୀ ମାନେ ମୋର ଅଛ, ଯୋଉମାନେ ବି ଦେଖୁଛ ମୋର ଡିଅର ଷ୍ଟୁଡେଣ୍ଟ, ଯୋଉମାନେ ବି ଦେଖୁଛ ଇନଷ୍ଟାରେ, ତୁମମାନେ କମେଣ୍ଟ ବି ଦେଇପାରିବ ମାନେ। Okay, two stations A and B, ତାହେଲେ ଆମେ ଡ୍ରଇଂ କରିଦେବା ଯଦି ବହୁତ ଇଜି ହବ। ମୁଁ ଏଇଠି ତଳେ କରିଦଉଛି, ଦେଖ। ଜଣେ 6ଟାରେ ବାହାରିଲା, ଜଣେ 9ଟାରେ ବାହାରିଲା। ବର୍ତ୍ତମାନ କୁହ, 6ଟାରୁ ଯେ ବାହାରିଲା ସିଏ 6ଟାରୁ 9ଟା ପର୍ଯ୍ୟନ୍ତ ଏକୁଟିଆ ଗଲା, ସେ କେତେ ଘଣ୍ଟା ହେଲା? 3 ଘଣ୍ଟା। ତା ଘଣ୍ଟା ପ୍ରତି ସ୍ପିଡ କେତେ ହେଲା? 40। ତାହେଲେ ଅଲରେଡି କେତେ ରାସ୍ତା ପଳେଇଲା ସେ? 120 କିଲୋମିଟର ପଳେଇଲା। ଟୋଟାଲ ଥିଲା ଆମର କେତେ କୁହ? 210। 210ରୁ ତାହେଲେ ଯଦି 210ରୁ 120 ପଳେଇଲା, ତାହେଲେ ଆଉ ରହିଲା କେତେ? 90। ବର୍ତ୍ତମାନ କୁହ, ଇଏ ଏପଟୁ ଯିବ 40, ସିଏ ସେପଟୁ ଆସିବ 50, ତାହେଲେ ଘଣ୍ଟାକୁ କେତେ ପଳେଇବେ? ବର୍ତ୍ତମାନ କୁହ, ଇଏ ଏପଟୁ 40 କାଟିଦେଲା, ସେ ସେପଟୁ 50 ଆସିଗଲା, ତାହେଲେ 40 50 ମିଶିଗଲା କେତେ ହେଲା? 90। ତାହେଲେ 90 ହେଲା ରିଲେଟିଭ ସ୍ପିଡ। ତାହେଲେ ଆଙ୍କୁ ଲାଗିବ କେତେ? ଘଣ୍ଟାଟେ। କେବେଠୁ ଘଣ୍ଟାଟେ ଲାଗିବ? 9ଟା ପରଠୁ। 9ଟା ପରଠୁ ତାହେଲେ କେତେବେଳେ ମିଟ୍ କରିବେ ନା 9ଟା ପରେ ଘଣ୍ଟାଟେ ଲାଗିଲା, ତାହେଲେ କେତେ ଲାଗୁଛି? 10ଟା। ତାହେଲେ AM ଥିଲେ AM ଲେଖିବ, PM ଥିଲେ PM ଲେଖିବ। ତାହେଲେ 10ଟା PM। ତାହେଲେ ପୁରା ଦେଖ, AM ଥିଲା, ତାହେଲେ AM ହବ। 10ଟା AM କୋଉଠି ଅଛି ଦେଖ, 10ଟା AM, option number ବି। କିଛି ନାହିଁ କ୍ୱେଶ୍ଚନ ପ୍ୟାର ସେ ବସିକି ବୋର୍ଡ ମୁଁ କହିଲି, ସେଥିପାଇଁ ଡିଜାଇନ କରିଦବ, ଡ୍ରଇଂ କରିଦବ ଯଦି ଏ କ୍ୱେଶ୍ଚନର ସମାଧାନ ପାଇଯିବ। ଡ୍ରଇଂ କରିବାଟା ହେଲା ତୁମମାନଙ୍କର କାମ। ଠିକ ସେ ଡ୍ରଇଂ କରିପାରୁଛ କି ନାହିଁ ଦେଖ। ଓକେ, କ୍ଲିୟର? ବୁଝା ପଡ଼ିଲା ନା ବୁଝା ପଡ଼ିଲା? ନେକ୍ସଟ ଯିବା। After selling 5% of a product, ଏଠି ନମ୍ବରଟା କାଟ, 5% 5% of a product, ଏ ଅଫ୍ ପାଖରୁ ଏ କାଟିଦିଅ ଏତିକି। 5% of product, 100 product remain, find the total number of product. ତାହେଲେ ଟୋଟାଲ ନମ୍ବର ଅଫ୍ ପ୍ରଡକ୍ଟ କେତେ ହେଇଯିବ? ତାହେଲେ ଏବେ କୁହ, 5% ଯଦି ପଳେଇଛି, ତାହେଲେ ଆଉ 100ଟା ମୋର କେତେ ହବ? 95 ପରସେଣ୍ଟେଜକୁ ଇଣ୍ଟୁ 100କୁ କେତେ ହବ? 5ରେ କାଟିଲେ 20, 5ରେ କାଟିଲେ କେତେ ହେଲା? 19। ତାହେଲେ କେତେ ହବ ହେଉଛି? 2000 ଡିଭାଇଡେଡ୍ ବାଇ କେତେ ହେଲା ହେଉଛି? 19। 19 19 କେ 19, ଆଉ ରହିଲା କେତେ ହେଲା? 1 6 1 0 0 1 ଆଉ 0 0 100, 19 ପଞ୍ଚା 19 0 0, 19 ପଞ୍ଚା 95। ତାହେଲେ କେତେ ହେଲା? 105 point something something ଆସିବ। ତାହେଲେ ଆନ୍ସରଟି କେତେ ହବ? 105। ଆନ୍ସରଟି ହେଲା 105। ଇଜି ହବ ତ ନା ବୁଝା ପଡୁନି? ବୁଝା ପଡୁଛି ନା ବୁଝା ପଡୁନି? ଦେଖ, ମୁଁ ଅନ୍ୟ ଟିଚର ମାନଙ୍କ ସହିତ ଭଳି ମୁଁ ମଜା ମସ୍ତି ବେଶୀ, ଆମେ ଆମ ଲେବୁଲର ପାଠ ହିସାବରେ ମଜାମସ୍ତି କରିବା, ବଟ୍ ଆଲତୁ ଫାଲତୁ ଗପରେ ଟାଇମ୍ ୱେଷ୍ଟ କରୁନେ, ଆମମାନଙ୍କର ପାଠ ଉପରେ ଧ୍ୟାନ ଦଉଛେ। Okay, next. Two numbers whose sum is 64 can't be the ratio of dash. Can't be the ratio of ratio. କୋଉ ରେସିଓ ସାଟିସ୍ଫାଏ କରିବ ନାହିଁ କ୍ୱେଶ୍ଚନରେ କହିଛି। କୋଉ ରେସିଓ ସାଟିସ୍ଫାଏ କରିବ ନାହିଁ ସେଇଟା କୁହ। ଯଦି ଦି ଜଣଙ୍କର ସମ୍ ମିଶିକି ହୁଏ କେତେ ହଉଛି? 64। ଦି ଜଣଙ୍କର ସମ୍ ମିଶିକି ଯଦି 64 ହେଲା, ତାହେଲେ କୋଉଟା ହବ ନାହିଁ? ତାହେଲେ ଏବେ କ'ଣ କରିବ? ରେସିଓର ସମ୍ କେତେ ହେଲା? 7 5 12, 3 2 5, ଇଏ ହେଲା କେତେ ହେଲା ହଉଛି ନା 4। ଏବେ କୁହ, ତାର ଗୋଟେ ଆ ଦ୍ୱାରା ଡିଭିଜଲ ହଉଥିବା ଦରକାର। 12ରେ ଡିଭିଜଲ ହବନି, 5ରେ ଡିଭିଜଲ ହବନି, ଇଏ ହବ। ତାହେଲେ ମତେ କହିଛି କାଣ୍ଟ ବି। କାଣ୍ଟ ବି ହେଲେ ତାହେଲେ କ'ଣ ହବ? ଏ ଆଉ ବି। ତାହେଲେ ଆନ୍ସରଟି କେତେ ହେଲା? Both option number A and B. Both option A and B ହେଇପାରିବ ନାହିଁ କେବେ ବି ତାର ସମ୍, କାହିଁକିନା 12 ପଞ୍ଚା ଅଛି, 1272 ଅଛି। 12 କା ଟେବୁଲ ହବନି, 5 କା ଟେବୁଲ ହବନି, 4 ଟେବୁଲ ହବ, 16 ଚଉ 64। Okay, clear? Next. By selling an article for rupees 100, a shopkeeper lost 25 percentage. Find the gain and loss if it sold at rupees 200. ଯଦି ମୁଁ 200ରେ ବିକିବି, ତାହେଲେ ଲାଭ ପରସେଣ୍ଟେଜଟି କେତେ ହେବ? ଲାଭ କି କ୍ଷତି ପରସେଣ୍ଟେଜଟି କେତେ ହେବ? ଯଦି ଏମିତି ମୁଁ ବିକ୍ରି କରୁଛି କେତେ ନା 100ରେ ବିକିବାରୁ ମୋର କ୍ଷତି ହେଉଛି କେତେ? 25 ପରସେଣ୍ଟେଜ। ତାହେଲେ ଏବେ ଲେଖିପାରିବି କି? ତାହେଲେ 75 ପରସେଣ୍ଟେଜ ପାଉଛି 100 ଟଙ୍କାରେ, ତାହେଲେ 1 ଟଙ୍କାରେ କେତେ ପାଇବି? 75 ବାଇ 100 ଗୁଣନ 200 ଟଙ୍କାରେ କେତେ ପରସେଣ୍ଟେଜ ମିଳିବ? ଏଇଟା ହେଲା ପରସେଣ୍ଟେଜ। ଓକେ, ତାହେଲେ କାଟିଦେଲେ 200, କେତେ ମିଳିଲା ମୋତେ? 150 ପରସେଣ୍ଟେଜ। 150 ପରସେଣ୍ଟେଜ ହେଲେ ଆମର ସିପି କେତେ? 100 ପରସେଣ୍ଟେଜ ସିପି ପଳେଇଲା, ଏଇଟା ହେଲା ଏସ୍ପି। ତାହେଲେ ଏବେ କୁହ, ପ୍ରଫିଟ୍ କେତେ ବାହାରିଲା? 50 ପରସେଣ୍ଟେଜ। ତାହେଲେ ଆନ୍ସରଟି କେତେ ହେବ ନା 50 percentage profit, option number D. ଭଲକି ବୁଝିବା ପାଇଁ ଚେଷ୍ଟା କର, ନାଇଁ ତ ତୁମମାନେ ସିପି ବାହାର କରିକି କରିପାରିବ, ସିପି ବାହାର କରିକି କରିପାରିବ। ଏ କ୍ୱେଶ୍ଚନରେ ୟାର ହେଲା ସିପି ଏତିକି, ପୁଣି ଏସ୍ପି ଏତିକି, ଦେନ୍ CP minus SP minus CP, ପୁଣି ପ୍ରଫିଟ୍ ବାହାର କରିବ, ଦେନ୍ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବ। ମୁଁ ସେ ଏତେ ଯାତ୍ରା ନ କରିକି ମୁଁ ସିମ୍ପଲ ୱେରେ କରିଦେଲି। 100 ଟଙ୍କାରେ ବିକିଲେ ମୋତେ 100 ଟଙ୍କା, ସରି, 100 ଟଙ୍କାରେ ବିକିଲେ ମୋତେ 75 ପରସେଣ୍ଟେଜ ମିଳୁଛି। ତାହେଲେ 1 ଟଙ୍କାରେ ବିକିଲେ ମୋତେ କେତେ ମିଳିବ ନା 75 ପରସେଣ୍ଟେଜ ଡିଭାଇଡେଡ୍ ବାଇ କେତେ ଲାଗୁଛି? 100। ଦେନ୍ 200 ଟଙ୍କାରେ ବିକିଲେ ମୋତେ କେତେ ପରସେଣ୍ଟେଜ ମିଳିବ ନା 75 ବାଇ 100 ଗୁଣନ କେତେ କରିଦେଲି? 200। ସେଥିପାଇଁ ମୋତେ 150 ପରସେଣ୍ଟେଜ ମିଳିଗଲା। 150 ପରସେଣ୍ଟେଜ ହେଇକି ମୋର ସିପି ହେଲା ଅଲୱେଜ କଷ୍ଟ ପ୍ରାଇସ୍ ହେଲା 100 ପରସେଣ୍ଟେଜ ହେଲା, ଆଉ ରିମେନିଂ ହେଲା ହେଉଛି ମୋର। Okay, clear? Next. A sum of money amount to rupees 7586.70 at the rate of 10 percentage compounded annually for 3 years. The sum of money is dash. ତାହେଲେ ସେ sum of money ଟି କେତେ ଥିଲା? ସେ sum of money ଟି କେତେ ଥିଲା? 10% କମ୍ପାଉଣ୍ଡ ଇଣ୍ଟରେଷ୍ଟ 3 ବର୍ଷର, 10%ର ତ ସବୁ ଘୋଷି ଦେଇଥିବ। 10%ର କେତେ ଲାଗୁଛି? 2 ବର୍ଷିଆ ତେବେ 21 ପରସେଣ୍ଟେଜ। 3 ବର୍ଷିଆ ହେଲେ, 3 ବର୍ଷ ହେଲେ କେତେ ଲାଗୁଛି? 33.1 ପରସେଣ୍ଟେଜ। ମତେ କ'ଣ କହିଛି? ଏମାଉଣ୍ଟ କହିଛି। ଏମାଉଣ୍ଟ କହିଥିଲେ କ'ଣ ହେଇଯିବ? ପ୍ରିନ୍ସିପାଲ ମିଳିଯିବ। ତାହେଲେ କ'ଣ ଲେଖିବି? 7586.7 ଡିଭାଇଡେଡ୍ ବାଇ କେତେ ହେଲା? 131.1 ଗୁଣନ 100କୁ କେତେ ହେବ? ଏତିକି ହେଲା ପାଠ। ପଏଣ୍ଟ ପଏଣ୍ଟ କଟିଗଲା। 13 କାଟ, 13 କାଟିଲେ କେତେ ହଉଛି? 13 କେତେ ବୁଲ ହଉନାହିଁ। 13 ତାହେଲେ 5 ପକା, 5 ପକେଇଲି। 5 ପକେଇଲେ କେତେ ଲାଗୁଛି? 5 1 5, 5 3 15, 5 1 5 1 5, 5 15ରୁ 5 ରଖିଲା 1, 13 ପଞ୍ଚା 65, 1 66। ଏଠୁ କଟିଗଲା, ଆଉ ରହିଲା କେତେ ହେଉଛି? 1 3, ଇଏ ରହିଲା କେତେ ହେଉଛି? 9। ସେପଟେ ଆସିଲା 7। ଦେଖିଲ, 7 ଗୁଣ ଦେଲେ ହଁ ହେଇଗଲା, ହେଇଗଲା, ହେଇଗଲା। 7 କଟିଯାଉଛି, କଟିଯାଉଛି ରେ ପୁରା। ଗୁଣନ 7 କରିଦେଲେ ଆସିଯାଉଛି। ତାହେଲେ କାହିଁକି ନା 13 ସତା 91, 91, 7 ତିରି 21ରୁ 2 ଥିଲା 93 ହେଇଗଲା। ଠିକ ଅଛି, ତାହେଲେ ଏଠି 7 ଗୁଣ ଦେଲେ ପୁଣି ତାହେଲେ କେତେ ହେଇଯିବ? 5700 ଅଛି କି ଅପସନରେ ଦେଖିଲ? 5700। ଆନ୍ସର ଟିକେ ଦେବ ନା 5700, option number B. Option number B is the correct answer. Check it. Okay, clear? ଆଜିର 25 କ୍ୱେଶ୍ଚନ୍ ସମସ୍ତଙ୍କୁ ଠିକଠାକ ଲାଗିଲା କି ନାହିଁ ମୋତେ କହିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ କ୍ୱେଶ୍ଚନ୍ ଲେବୁଲ ଠିକଠାକ ଅଛି କି ନାହିଁ। ତୁମେ ଚାହିଁଲେ ଯେ ହଠାତ୍ ତାକୁ ସଲ୍ଭ କରିଦେବ ସେ ସବୁ ନାହିଁ, ଝଟକା ନାହିଁ ଯେ ଇମିଡ଼ିଏଟ୍ ଆନ୍ସର ରୋକ ଠୋକ କରିକି ଧାଇଁ ଧାଇଁ ଦେଇପାରିବ, ସେମିତି କ୍ୱେଶ୍ଚନ୍ କିଛି ନାହିଁ। Okay, clear? ଆଜିକା ପାଇଁ ସେକ୍ସନ୍ ଠିକଠାକ ରହିଛି। Thank you to all. ଅନ୍ୟମାନେ ବାକି ପିଲାମାନେ I think ମୋର ସିଡ୍ୟୁଲିଂରେ କିଛି ପ୍ରୋବ୍ଲେମ୍ ରହୁଛ ବା ବାକି ପିଲାମାନେ ଅନ୍ୟ ଆଡ଼େ ପ୍ରିପାରେସନ୍ କରୁଛ, ଏ କରୁଛ, ଠିକ୍ ଅଛି, ସମୟ ପାଇଲେ ଦେଖିଦେବ ଭିଡ଼ିଓ ତୁମମାନଙ୍କୁ। ଆଉ କ୍ୱେଶ୍ଚନ୍ ଲେବୁଲ୍ ଠିକ୍ଠାକ୍ ଅଛି, ଯେଉଁମାନଙ୍କର ନିୟର ଡିୟର ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି ସେୟାର କରିପାରିବ। Okay, thank you, good night to all.